ପ୍ରଥମ ଅବସ୍ଥାରୁ ଅଳ୍ପ ବସ୍ ଏବଂ ଯାତ୍ରୀଙ୍କ ଲାଗି ବ୍ୟବସ୍ଥା ହୋଇଥିବା ବରମୁଣ୍ଡା ପରବର୍ତ୍ତୀ ସମୟରେ ବସ୍ ଓ ଯାତ୍ରୀ ସଂଖ୍ୟା ବୃଦ୍ଧି କାରଣରୁ ବିଷମ ପରିସ୍ଥିତିର ସାମ୍ନା କରିବାକୁ ଲାଗିଲା। ଯାତ୍ରୀଙ୍କ ସ୍ୱଚ୍ଛନ୍ଦ ଯାତାୟାତ ନିମନ୍ତେ ଏହାର ଆଧୁନିକୀକରଣ ସହିତ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଏକ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲର ରୂପ ଦେବାକୁ ନିଷ୍ପତ୍ତି ନେଲେ। ଅନନ୍ୟ 5T ଅବଲମ୍ବନରେ ନିର୍ମିତ ହୋଇଛି ଦେଶର ସବୁଠୁ ଉନ୍ନତ, ବୈଶିଷ୍ଟ୍ୟପୂର୍ଣ୍ଣ, ସମନ୍ୱିତ ନୂତନ ବସ୍ଷ୍ଟାଣ୍ଡ, ଯାହାର ନାମକରଣ କରାଯାଇଛି ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। 15 ଏକର ପରିମିତ ସ୍ଥାନରେ 28,000 ବର୍ଗମିଟର ଅଞ୍ଚଳରେ ନିର୍ମିତ ହୋଇଛି 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ। ବସ୍ ବେରେ ଏକକାଳୀନ 50ଟି ଦୂରଗାମୀ ବସ୍ ରହିପାରିବ। ରାତ୍ରିକାଳୀନ ବସ୍ଗୁଡ଼ିକ ରହିବା ପାଇଁ ରହିଛି ପୃଥକ parking area. City bus, taxi ଓ ଅଟୋ ଲାଗି ରହିଛି ସ୍ୱତନ୍ତ୍ର ସ୍ଥାନ। ଡ୍ରାଇଭର ଓ ସହକାରୀଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ମଧ୍ୟ ରହିଛି। ଅତ୍ୟାଧୁନିକ ସୂଚନା ପ୍ରଯୁକ୍ତି ସମ୍ପନ୍ନ ଏହି terminal bus terminal management system ବା BTMS ଦ୍ୱାରା ପରିଚାଳିତ। ଉଚ୍ଚ ବୈଷୟିକ କ୍ଷମତା ସମ୍ପନ୍ନ ଅପରେସନ୍ସ କଣ୍ଟ୍ରୋଲ ସେଣ୍ଟର RFID ଜରିଆରେ ବସ୍ଗୁଡ଼ିକ ପ୍ରବେଶ ପ୍ରସ୍ଥାନ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ ଏବଂ ସେହି ତଥ୍ୟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରକ୍ରିୟାକରଣ କରି ବସ୍ ସେବାର କାର୍ଯ୍ୟସୂଚୀ ସମ୍ପର୍କରେ ଜଣାଇବ। ଏହି ଟର୍ମିନାଲ ବିଲ୍ଡିଂରେ ରହିଛି ସୂଚନା ପ୍ରଦାନ ପାଇଁ digital signages, baggage scanner, elevator, escalator, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ର୍ୟାମ୍ପ, ୱେଲନେସ୍ ସେଣ୍ଟର, ଓଡ଼ିଶାର ଖାଦ୍ୟ ସହ କଳା ସ୍ଥାପତ୍ୟ ଉପଲବ୍ଧ ହେଉଥିବା କିଓସ୍କ ଏବଂ ମିଶନ ଶକ୍ତି ପରିଚାଳିତ 24 ଘଣ୍ଟା ଆହାର କେନ୍ଦ୍ର। ଏଥିସହ ବାବାସାହେବ ଆମ୍ବେଦକରଙ୍କ ଜୀବନ ସମ୍ବଳିତ ଏକ ଗ୍ୟାଲେରୀ ଏଠାକାର ବିଶେଷ ଆକର୍ଷଣ। ଆଜି ନବୀନ ଓଡ଼ିଶାର ବିନ୍ଧାଣୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅତ୍ୟାଧୁନିକ ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ଶୁଭ ଲୋକାର୍ପଣ ଓଡ଼ିଶାର ସ୍ୱର୍ଣ୍ଣିମ ପ୍ରଗତିକୁ ବହୁଗୁଣିତ କରୁଛି।
ଗୋଟେ କରତାଳିର ଆବଶ୍ୟକତା ଅଛି ଆମର ଏଇ ବସ୍ ଟର୍ମିନାଲ ପାଇଁ, ଯାହାକୁ ନେଇ କାଲିଠାରୁ ବହୁତ ଚର୍ଚ୍ଚା ହେବ, କାହିଁକିନା ଏଇଭଳି ବିଶ୍ୱସ୍ତରୀୟ ଫ୍ୟାସିଲିଟି ରାଜଧାନୀ ଭୁବନେଶ୍ୱରରେ ଯାହା ଆଜି ଲୋକାର୍ପିତ ହେବାକୁ ଯାଉଛି, କଥା କହେ ପ୍ରତିବଦ୍ଧତାର, ରାଜ୍ୟ ସରକାରଙ୍କର ବିକାଶମୁଖୀ ଯୋଜନାର, ବିଶ୍ୱସ୍ତରୀୟ ଗମନାଗମନର, ସାଧାରଣ ଜନତାଙ୍କ ପାଇଁ ମିଳୁଥିବା ସମସ୍ତ ସୁବିଧା ସୁଯୋଗର, ରାଜଧାନୀ କ'ଣ ଅଫର କରୁଛି ଆମ ଟୁରିଷ୍ଟମାନଙ୍କୁ ତାର, ଏବଂ ଆଖପାଖ ରାଜ୍ୟ ସହିତ ଆମ ସମ୍ପର୍କ ଆହୁରି ସୁଦୃଢ଼ ହେବାକୁ ଯାଉଛି, କାହିଁକିନା ଯେଉଁ ଯାତ୍ରୀମାନେ, ପର୍ଯ୍ୟଟକମାନେ ଆଖପାଖ ରାଜ୍ୟରୁ ଓଡ଼ିଶାକୁ ଆସିବେ, ପ୍ରଥମ ଫିଲ୍ ଓଡ଼ିଶାର ହସ୍ପିଟାଲିଟିର, ଆମର ଟେକ୍ନୋଲୋଜିର, ଆମର ଷ୍ଟେଟ୍ ଅଫ୍ the art ଫାସିଲିଟିର ଯେଉଁ ବ୍ୟବସ୍ଥାରୁ ପାଇବେ, ଯେଉଁ ସ୍ଥାନରୁ ପାଇବେ, ସେ ହେଉଛି ଏଇ ବସ୍ ଟର୍ମିନାଲ। ଆମେ ସମସ୍ତେ ଉତ୍ସାହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅପେକ୍ଷାରେ ଆମେ ସମସ୍ତେ। ଇତିମଧ୍ୟରେ ମୁଁ ଟିକେ ହାଇଲାଇଟିଂ ଫିଚର୍ସ କହିବାକୁ ଚାହିଁବି। ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବରମୁଣ୍ଡା ଭୁବନେଶ୍ୱର 15.5 ଏକରରେ ପରିବ୍ୟାପ୍ତ, 30,000ରୁ ଅଧିକ ଲୋକଙ୍କୁ ପ୍ରତିଦିନ ଗମନାଗମନର ସୁବିଧା ଦେବ, with facilities like office space, parking facilities, food court, restaurant, commercial area.
State of the art ଆହାର କେନ୍ଦ୍ର, multi storey car parking, pickup, drop off facility, solar panel system, sewerage treatment plant, police outpost ସୁରକ୍ଷା ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା, ୱାଶରୁମ୍ସ, କ୍ଲକ୍ ରୁମ୍ସ, ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବିଶେଷ ସୁବିଧା ରହିଛି। ଯେଉଁ ମହିଳାମାନେ ଏକଦମ ଛୋଟ ଶିଶୁମାନଙ୍କୁ ନେଇକି ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ଫିଡିଂ ରୁମ୍ସ ରହିଛି, ଚିଲଡ୍ରେନ୍ସ ପ୍ଲେ ଏରିଆ ରହିଛି, ପ୍ରାଇମେରୀ ହେଲ୍ଥ କ୍ଲିନିକ୍ ରହିଛି, prepaid auto rickshaw cab services ରହିଛି। ବହୁତ ବଡ଼ ସ୍ୱପ୍ନ ଓଡ଼ିଶା ଭଳି ଗୋଟେ ରାଜ୍ୟର ରାଜଧାନୀ ପାଇଁ ଏତେ ବଡ଼ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲକୁ ଏତେ କମ୍ ଦିନରେ ସଫଳ କରିବା। କିନ୍ତୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଛି, କରିକି ଦେଖେଇଛି, ସେ ଧାରାରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ବିଭାଗ ପାଇଁ, ଇନଫ୍ୟାକ୍ଟ ସମସ୍ତ ବିଭାଗ ଯେଉଁମାନଙ୍କ ସମନ୍ୱୟରେ ଏତେ ବଡ଼ ବସ୍ ଟର୍ମିନାଲ ଆଜି ଲୋକାର୍ପିତ ହେବାକୁ ଯାଉଛି, ସମସ୍ତଙ୍କ ପାଇଁ ଅଭିନନ୍ଦନର ଗୋଟେ ଜୋରଦାର କରତାଳି। A lot of effort, dedication, hard work has gone into a project like this, ଯାହାକୁ ଆମେ ଆଜି ଲୋକାର୍ପିତ କରିବାକୁ ଯାଉଛୁ ଓଡ଼ିଶାର ଜନସାଧାରଣଙ୍କୁ। ସମସ୍ତଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହିତ ବସି ରହିବେ, ମୋବାଇଲ ଫୋନ୍ସ ଗୁଡ଼ିକୁ ସାଇଲେଣ୍ଟ ମୋଡ୍ରେ ରଖିବେ। ଅଳ୍ପ ସମୟର ପ୍ରତୀକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେବେ। ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କାରକେଡ୍ ଆସି ପହଞ୍ଚିଲାଣି। ଉତ୍ସାହିତ ଭୁବନେଶ୍ୱର, ଲୋକାର୍ପିତ ହେବାକୁ ଯାଉଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। 4.5 କୋଟି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ମଣିଷ, ଆଜିକାର ଉଦ୍ଘାଟକ, ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ପହଞ୍ଚି ସାରିଲେଣି, ଯିଏ ଲୋକାର୍ପିତ କରିବେ ଆଜି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱରକୁ, ଯାହାକୁ ନେଇ ଏତେ ଉତ୍ସାହ, ଯାହାକୁ ନେଇ ଏତେ ଆନନ୍ଦ, ଗର୍ବିତ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ଆପଣମାନେ ଲାଇଭ୍ ଦେଖିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଫଳକ ଉନ୍ମୋଚନ କରିବେ, ପରବର୍ତ୍ତୀ ସମୟରେ ପୁରା ଫ୍ୟାସିଲିଟିଜ୍ର ଟୁର୍ ନେବେ, ତାପରେ ସେ ମଞ୍ଚରେ ସଭା କାର୍ଯ୍ୟରେ ଯୋଗ ଦେବେ। ଫଳକ ଉନ୍ମୋଚନ କରୁଛନ୍ତି ଆଜିର ଉଦ୍ଘାଟକ, ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବନ୍ଧୁଗଣ, ଲୋକାର୍ପିତ ହେଉଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। ଏତିକି କରତାଳି ଚଳିବ ନାହିଁ ଆଜ୍ଞା, ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି। ଭୁବନେଶ୍ୱରର ପ୍ରତ୍ୟେକ ବାସିନ୍ଦାଙ୍କ ପାଇଁ ଗର୍ବ ଗୌରବର ଗୋଟେ ଆଇକନିକ୍ ଲ୍ୟାଣ୍ଡମାର୍କ, ଯାହା ଲୋକାର୍ପିତ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ। ଏ ହସ ଆନନ୍ଦର, ଗୌରବର, ସଫଳତାର, ବିକାଶର ସଶକ୍ତ ଚିତ୍ର, ଓଡ଼ିଶାର ପ୍ରଗତିର। ଯେଉଁଠି ଗମନାଗମନର ବ୍ୟବସ୍ଥା ବିଶ୍ୱସ୍ତରୀୟ, ସେଠି ସଫଳତା ମଧ୍ୟ କୋଉଠି ନା କୋଉଠି ଆକାଶ ଛୁଇଁବ, ସେଥିରେ ସନ୍ଦେହର ଅବକାଶ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରବେଶ କରୁଛନ୍ତି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ। 15.5 ଏକରରେ ପରିବ୍ୟାପ୍ତ ଫ୍ୟାସିଲିଟି, ଯେଉଁଥିରେ ବହୁତ ପ୍ରକାରର ସୁବିଧା ଅଛି ଜନସାଧାରଣଙ୍କ ପାଇଁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ସମସ୍ତ ମେଜର ଏରିଆସକୁ ଯାଇ କ'ଣ ସୁବିଧା ରହିଛି, କୋଉଭଳି ଭାବରେ ସାଧାରଣ ଜନତା ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ପାଇପାରିବେ, ତାକୁ ତଦାରଖ କରୁଛନ୍ତି। ଇଏ ଗୋଟେ ବହୁତ ସଶକ୍ତ ଉଦାହରଣ ସୃଷ୍ଟି କରେ କି ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ କରିକି ଦେଖାନ୍ତି। ହୋଷ୍ଟ ଟିମ୍ ପାଛୋଟି ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତାହା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ଗ୍ୟାଲେରୀର। ସବୁଠାରୁ ବଡ଼ ଖୁସିର ଖବର ହେଉଛି, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସ୍ ଟର୍ମିନାଲକୁ ଯାହାଙ୍କ ନାଁରେ ନାମିତ କରିଛନ୍ତି, ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ମହୋଦୟ, ଦେଶର ସ୍ୱାଧୀନତାରେ, ଜନସାଧାରଣଙ୍କର ସ୍ୱାଧୀନ ଭାରତରେ ସମାନ ଅଧିକାରରେ ତାଙ୍କ ଜୀବନର ସବୁଠାରୁ ବଡ଼ ସଂଘର୍ଷ। କେବଳ ସେତିକି ନୁହଁ, ଆମ ଦେଶର ସ୍ୱତନ୍ତ୍ରତା, ସ୍ୱାଧୀନତା, ସାର୍ବଭୌମତ୍ୱର ସବୁଠାରୁ ବଡ଼ ପରିଚୟ, ଆମ ସମ୍ବିଧାନର ଯିଏ ରଚୟିତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର, ତାଙ୍କ ନାମରେ ଯେହେତୁ ଆମେ ବସ୍ ଟର୍ମିନାଲଟିକୁ ନାମିତ କରିଛୁ, ତାଙ୍କ ଜୀବନ, ତାଙ୍କ ସଂଘର୍ଷ, ତାଙ୍କ ସଫଳତାର ଅନେକ ଝଲକ ଜନସାଧାରଣଙ୍କୁ ମିଳିବ ଏଇ ଗ୍ୟାଲେରୀରେ, ଯାହାକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। The legend who gave us the biggest strength of our identity, our freedom, the sovereignty of the country, our constitution, Dr. Babasaheb Bhimrao Ambedkar. It's a great honor for the state to name this world-class bus terminal after him. Honorable Chief Minister is taking a tour of the gallery that speaks volumes about the life, achievement of the legend, Dr. Babasaheb Bhimrao Ambedkar. It's a matter of great honor for the host team to show Honorable Chief Minister the state-of-the-art facilities to be provided at Dr. Babasaheb Bhimrao Ambedkar Bus Terminal, Baramunda, Bhubaneswar. ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଦର୍ଶନ କରୁଛନ୍ତି ସମସ୍ତ ଫାସିଲିଟିଜ୍। ସୁନ୍ଦର ଇଣ୍ଟେରିୟର, ସାଜସଜ୍ଜା କାହାଣୀ କହୁଛି ଆମ ପରିଶ୍ରମର, ଆମ ପ୍ରତିବଦ୍ଧତାର, ଆମ ବିକାଶର, ଯାହା ଅନନ୍ୟ, ଅସାଧାରଣ। ଜିଜ୍ଞାସୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିବାକୁ ଚାହୁଁଛନ୍ତି। ଇଏ ହେଉଛି ଆମର ଷ୍ଟେଟ୍ ଅଫ୍ the art ଆହାର କେନ୍ଦ୍ର। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ସମସ୍ତଙ୍କୁ ମାତ୍ର 5 ଟଙ୍କାରେ ସୁସ୍ୱାଦୁ ଖାଦ୍ୟ ମିଳୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଏ ଧାରାରେ ଯେଉଁଠି ସୁସ୍ୱାଦୁ ଖାଦ୍ୟ ମାତ୍ର 5 ଟଙ୍କାରେ ମିଳିବ, ସେଠି ସମସ୍ତେ ସୁସ୍ଥ ରହିବେ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ନିଜେ ବାଢ଼ି ପରସି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। AC state of the art ଆହାର କେନ୍ଦ୍ର ହେଉଛି ଅନ୍ୟତମ ଆକର୍ଷଣ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରର। ଆଜି ଯେଉଁ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ହାତରୁ ଅନ୍ନ ଭୋଜନ କରିବେ, ତାଙ୍କ ପାଇଁ ଗୋଟେ ବିଶେଷ ଅନୁଭୂତି ରହିବ ଆଜିର ଲୋକାର୍ପଣ ଉତ୍ସବରେ ସାମିଲ ହେବାର। ଏ ବସ୍ ଟର୍ମିନାଲର ଅପରେସନାଲ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ଗୋଟେ ବିଶେଷ ଆକର୍ଷଣ, ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡେଟାକୁ ସଠିକ ଭାବରେ ସବୁ ଡିଭିଜନରେ ପହଞ୍ଚେଇବାର ବ୍ୟବସ୍ଥା କରାଯାଇଛି। ନୂତନତମ କୌଶଳ, state of the art world class facility ସହିତ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ସ୍ୱାଗତ କରିବ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ପ୍ରତ୍ୟେକ ଦିନ। ଲୋକାର୍ପିତ ହୋଇଯାଇଛି ଏ ବସ୍ ଟର୍ମିନାଲ। ମୁଁ ଚାହିଁବି ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି ରାଜ୍ୟ ସରକାରଙ୍କ ପାଇଁ, ଏ ବସ୍ ଟର୍ମିନାଲ ପାଇଁ, ଯାହା ଆଜିଠାରୁ ସବୁବେଳେ ସମସ୍ତଙ୍କ ପାଇଁ ଦେବ ବିଶ୍ୱସ୍ତରୀୟ ଗମନାଗମନର ବ୍ୟବସ୍ଥା। ଭୁବନେଶ୍ୱର ଏମିତି ତ ନିଜର ଅନେକ ଆଇକନିକ୍ ହେରିଟେଜ୍ ପଏଣ୍ଟ ପାଇଁ, ଲ୍ୟାଣ୍ଡମାର୍କ ପଏଣ୍ଟ ପାଇଁ ପ୍ରସିଦ୍ଧ, କିନ୍ତୁ ଆଜିଠାରୁ ଯେଉଁ ଲ୍ୟାଣ୍ଡମାର୍କର ଚର୍ଚ୍ଚା ସବୁଠୁ ଅଧିକ ହେବ ତା ହେଉଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ନାଁରେ ଏହି ବସ୍ ଟର୍ମିନାଲକୁ ନାମିତ କରାଯାଇଛି, ଯାହାଙ୍କର ଜୀବନ ସାଧାରଣ ଜନତାଙ୍କ ପାଇଁ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱପ୍ନ ଏ ବସ୍ ଟର୍ମିନାଲ ମଧ୍ୟ ସବୁବେଳେ ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବ, ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ, ସମ୍ପୂର୍ଣ୍ଣ ଭଲ ପାଇବା ଏବଂ କର୍ତ୍ତବ୍ୟବୋଧ ସହିତ। ସେ ହେଉଛି ଓଡ଼ିଶା ସରକାରଙ୍କର ବିଶେଷତ୍ୱ, ଯାହାକୁ ନେଇ ଓଡ଼ିଶା ଆଜି ଗୋଟେ ମଡେଲ ରାଜ୍ୟ ସାରା ବିଶ୍ୱରେ। ଆପଣମାନେ ଦେଖିପାରୁଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫାସିଲିଟିର ପରିଦର୍ଶନ କରୁଛନ୍ତି। 15.5 ଏକରରେ ପରିବ୍ୟାପ୍ତ ଏ ବସ୍ ଟର୍ମିନାଲ, ଯାହା ଗୋଟେ ଏୟାରପୋର୍ଟର ସମସ୍ତ ଫାସିଲିଟି ଦେଉଛି। ଆପଣମାନଙ୍କୁ କୌଣସି ବସ୍ର ଇନଫର୍ମେସନ୍ ପାଇବା ହଉ, ଆପଣମାନଙ୍କୁ ୱେଟ୍ କରିବା ହଉ, ଆପଣମାନଙ୍କର କୌଣସି ଯଦି ଚେଞ୍ଜ ଇନ୍ ରୁଟ୍ ହେଇଛି ସେ ସମ୍ପର୍କରେ ଅପଡେଟେଡ୍ ଇନଫର୍ମେସନ୍ ପାଇବା ହଉ, ସବୁକିଛି ଆପଣ ୱେଟିଂ ଏରିଆରେ ବଡ଼ ସ୍କ୍ରିନ୍ରେ ହିଁ ପାଇପାରିବେ। ଇଏ ହେଉଛି ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର। ଭୁବନେଶ୍ୱର ସାରା ଦେଶରେ ଗୋଟେ ଏମିତି ସହର, ଏମିତି କ୍ୟାପିଟାଲ ସିଟି, ଯେଉଁଠି ସମସ୍ତେ ଆସିବାକୁ ଚାହାନ୍ତି, କାମ କରିବାକୁ ଚାହାନ୍ତି, ସେଟଲ୍ ହେବାକୁ ଚାହାନ୍ତି ଏବଂ ଧୀରେ ଧୀରେ ଯେଉଁଭଳିଆ ବିଶ୍ୱସ୍ତରୀୟ ବ୍ୟବସ୍ଥା, ସୁବିଧା ସୁଯୋଗ ଭୁବନେଶ୍ୱରବାସୀଙ୍କୁ ରାଜ୍ୟ ସରକାରଙ୍କୁ ଏଭଳି ଉପହାର ଦେବାର ସୁଯୋଗ ମିଳୁଛି, ତା ଭୁବନେଶ୍ୱରକୁ ଆହୁରି ଅଧିକ ଲୋକପ୍ରିୟ କରିବ ଜନମାନସରେ, କେବଳ ଓଡ଼ିଶାରେ ନୁହଁ, ସମଗ୍ର ଦେଶରେ। ଏ ହେଉଛି ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ଆଜି ଆମେ ଦୁଇଟି ବସ୍କୁ ମଧ୍ୟ ଫ୍ଲାଗ ଅଫ୍ କରିବୁ, ଯେହେତୁ ଆନୁଷ୍ଠାନିକ ଭାବରେ ଆଜି ଲୋକାର୍ପିତ ହୋଇଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ଦୁଇଟି ବସ୍ ଆଜିଠାରୁ ଏହି ବସ୍ ଟର୍ମିନାଲରୁ ଯାତ୍ରା କରିବ। କାଲିଠାରୁ ଆପଣମାନେ ସମସ୍ତ ସୁବିଧା ପାଇପାରିବେ ଏହି ବସ୍ ଟର୍ମିନାଲର, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ପ୍ରତ୍ୟେକ ଓଡ଼ିଆ। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି କେବଳ ସେମାନେ ନୁହେଁ, ଲାଇଭ୍ ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଅନ୍ୟ ଦେଶରେ ମଧ୍ୟ ଯେଉଁ ଓଡ଼ିଆମାନେ ଅଛନ୍ତି, ଆଜିର ଦିନ ସମସ୍ତଙ୍କ ପାଇଁ ସମ୍ମାନର, ଗୌରବର। ରାଜଧାନୀ ଭୁବନେଶ୍ୱରରେ ଏତେ ବଡ଼ ୱାର୍ଲଡ କ୍ଲାସ୍ ଫାସିଲିଟିକୁ ଲୋକାର୍ପିତ କରାଯାଉଛି, ଯାହା ଓଡ଼ିଶାର ସାମଗ୍ରିକ ବିକାଶର, ଖାସ କରି ଗମନାଗମନ ଏବଂ ଭୁବନେଶ୍ୱରର ପ୍ରଗତିର ପ୍ରତିବଦ୍ଧତାର ଗୋଟେ ବହୁତ ସଶକ୍ତ ଚିତ୍ର ରଖେ ବିଶ୍ୱ ସାମ୍ନାରେ। ତେବେ ଏଇଠି ରାଜ୍ୟ ସରକାରଙ୍କର ଆଉ ଗୋଟେ ଅନୁରୋଧ ଅଛି ଜନସାଧାରଣଙ୍କୁ, ଯେମିତି ରାଜ୍ୟର ପ୍ରତ୍ୟେକ ଜିଲ୍ଲା ବିକାଶ କରୁଛି, କିନ୍ତୁ ରାଜଧାନୀ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଗୋଟେ ଉଦାହରଣ, ଠିକ୍ ସେମିତି ଏଇ ବସ୍ ଟର୍ମିନାଲ କେବଳ ରାଜ୍ୟ ସରକାରଙ୍କର ନୁହଁ, ଆପଣମାନଙ୍କର। ତେଣୁ ଆକୁ ଚିକ୍ ଚିକ୍ ରଖିବାର ସହଭାଗିତା ଆପଣମାନେ ମଧ୍ୟ ଦେବେ, ଏ ପ୍ରତିଶ୍ରୁତି ଆପଣମାନଙ୍କ ପାଖରୁ ଚାହୁଁଛୁ। କ'ଣ ସବୁ ଫାସିଲିଟିଜ୍ ରହିଛି ଏ ବସ୍ ଟର୍ମିନାଲରେ, ପୁଣି ଥରେ ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲ ଜରିଆରେ। Can we have the AV, please?
ଓଡ଼ିଶାର ପ୍ରାଣକେନ୍ଦ୍ର ଭୁବନେଶ୍ୱର, ଯେଉଁଠିକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ ଏବଂ ଏଠାକୁ ଯିବା ଆସିବାର ପ୍ରମୁଖ ଗନ୍ତବ୍ୟ ସାଜିଛି ବରମୁଣ୍ଡା ବସଷ୍ଟାଣ୍ଡ। ଏଥିପାଇଁ ସବୁ ସମୟରେ
ଅତିଥିମାନେ ଆମ ଗହଣରେ ଉପସ୍ଥିତ ହେଲେଣି। ଅଳ୍ପ ସମୟରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ। ଉତ୍ସାହିତ, ଆନନ୍ଦିତ ପ୍ରତ୍ୟେକ ଭୁବନେଶ୍ୱରବାସୀ, ପ୍ରତ୍ୟେକ ଓଡ଼ିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକାର୍ପିତ କରିସାରିଛନ୍ତି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ମଞ୍ଚ ଉପରେ ତାଙ୍କର ଉପସ୍ଥିତି ପାଇଁ ଆମେ ସମସ୍ତେ ଉତ୍ସାହିତ, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ମାର୍ଗଦର୍ଶନରେ, ଯାହାଙ୍କ ପ୍ରତିନିଧିତ୍ୱରେ ଆଜି ଓଡ଼ିଶା ବିଶ୍ୱସ୍ତରୀୟ ସଫଳତା ଲାଭ କରିଛି। ସେ କ୍ରୀଡ଼ା ହଉ, କୃଷକ ସଶକ୍ତିକରଣ ହଉ, ଶିଳ୍ପାୟନ ହଉ, ବିପର୍ଯ୍ୟୟ ପରିଚାଳନା ହଉ, ପର୍ଯ୍ୟଟନ ହଉ, ଭାଷା, ସାହିତ୍ୟ, ସଂସ୍କୃତି ହଉ, ସେଇ ଆମ ସମସ୍ତଙ୍କ ପ୍ରିୟ ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଦର୍ଶନ କରୁଛନ୍ତି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ସମସ୍ତ ଫାସିଲିଟି। ଆପଣମାନେ ଦେଖିପାରୁଛନ୍ତି ଆମର ଅପରେସନାଲ କଣ୍ଟ୍ରୋଲ ସେଣ୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝୁଛନ୍ତି କ'ଣ ସବୁ ଟେକ୍ନିକାଲ ସପୋର୍ଟ ଅଛି, କୋଉଭଳି ଭାବରେ ଆମେ ପୁରା ବସ୍ ଟର୍ମିନାଲର ଅପରେସନକୁ ଗୋଟିଏ ସ୍ଥାନରୁ କଣ୍ଟ୍ରୋଲ କରିପାରିବା, କୋଉଭଳି ଭାବରେ ଆମ ପାଖରେ ସମସ୍ତ ସୂଚନା ରହିବ, CCTV ଠାରୁ ନେଇ ବସ୍ ବେର ଅପରେସନ ପର୍ଯ୍ୟନ୍ତ ସବୁ ସୁବିଧା ଗୋଟିଏ ଜାଗାରେ, ଯାହାକୁ ଫାସିଲିଟେଟ୍ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେଇଟା ହେଉଛି ଆମର ଅପରେସନାଲ କଣ୍ଟ୍ରୋଲ ସେଣ୍ଟର, ଯେଉଁଠି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ the vivid colors, the ambience, the good vibe says it all that what we are presenting today to the people of Odisha is an absolutely world-class facility. ଅନେକ ରିସର୍ଚ୍ଚ, ଡେଭଲପମେଣ୍ଟ, ପ୍ଲାନିଂ, ଏକ୍ଜିକ୍ୟୁସନ ପରେ ଫାଇନାଲ କରାଯାଇଥିଲା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଫାଇନାଲ ଡିଜାଇନ୍ସ। ଆଉ ଯାହା ଆମେ ଭାବିଥିଲୁ ତାଠୁ ବେଶୀ ସଫଳ କରି ଦେଖେଇଛନ୍ତି ସମସ୍ତ ବିଭାଗ, ଯାହାଙ୍କ ସମନ୍ୱୟରେ ଆଜି ଆମେ ଏଇ ଫାସିଲିଟିକୁ ଲୋକାର୍ପିତ କରିବାରେ ସଫଳ ହେଇଛୁ। ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସ୍କ୍ରିନ୍ରେ ସମସ୍ତ ପ୍ରକାର ସୂଚନା ବସ୍ ଟର୍ମିନାଲର ଅପରେସନକୁ ନେଇ ଯାହା ବୁଝି ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ମୁହଁରେ ସେ ସନ୍ତୁଷ୍ଟି କହୁଛି ତାଙ୍କର ସ୍ୱପ୍ନର ବସ୍ ଟର୍ମିନାଲ ସେ ଯେମିତି ଭାବିଥିଲେ ସେମିତି ହେଇଛି। That is the hard work of different departments who are working in synergy with each other that makes Odisha one of its kind state that is shining the brightest by working the hardest. ପ୍ରତିବଦ୍ଧତାର, ବିକାଶର, ସନ୍ତୁଳିତ ପ୍ରଗତିର ଗୋଟେ ସଶକ୍ତ ଚିତ୍ର, ଯାହା ସବୁଠି ସବୁବେଳେ ସମସ୍ତଙ୍କ ପାଇଁ, କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱର ପାଇଁ ଗୋଟେ ବିକାଶର ଦିବସ, ଐତିହାସିକ ଦିବସ, କାହିଁକିନା ଭୁବନେଶ୍ୱରର ସବୁଠାରୁ ବଡ଼ ଲ୍ୟାଣ୍ଡମାର୍କ ଆଜି ଲୋକାର୍ପିତ ହେଇଯାଇଛି, ଯାହାକୁ ପରିଦର୍ଶନ କରି ପ୍ରତ୍ୟେକ ଫାସିଲିଟିକୁ ବ୍ୟକ୍ତିଗତ ଭାବରେ ଡବଲ ଚେକ୍ କରୁଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଫାସିଲିଟିଜ ସହିତ ଆକୃଷ୍ଟ କରିବ ଆଖପାଖ ରାଜ୍ୟର ପର୍ଯ୍ୟଟକମାନଙ୍କୁ, ବାଣିଜ୍ୟକୁ, ବ୍ୟବସାୟକୁ, ଶିକ୍ଷାକୁ କୋଉଠି ନା କୋଉଠି ଆହୁରି ଅଧିକ ସୁଯୋଗରେ ପରିବର୍ତ୍ତିତ କରିବ ଏ ବସ୍ ଟର୍ମିନାଲ। ଆମର ଅନ୍ୟ ରାଜ୍ୟମାନଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିବ ଏ ବସ୍ ଟର୍ମିନାଲ। ଆମ ପିଲାମାନେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ସବୁ state of the art facility ସହିତ ଭୁବନେଶ୍ୱର ଆହୁରି ଚଳଚଞ୍ଚଳ ହେଇଉଠିବ ଏ ବସ୍ ଟର୍ମିନାଲ ସହିତ। ତାହା ହିଁ ହେଉଛି ରାଜ୍ୟ ସରକାରଙ୍କର ସ୍ୱପ୍ନ, ପ୍ରତିବଦ୍ଧତା କି ଭୁବନେଶ୍ୱରର ଗମନାଗମନର ବ୍ୟବସ୍ଥା ଏ ବସ୍ ଟର୍ମିନାଲ ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରିବ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ପାଇଁ ମଧ୍ୟ। 15.5 ଏକରରେ ପରିବ୍ୟାପ୍ତ ଏ ବସ୍ ଟର୍ମିନାଲ, ଯାହାକୁ ନାମିତ କରାଯାଇଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ମହୋଦୟଙ୍କର ନାଁରେ, ଯିଏକି ସାରା ଜୀବନ ଆମ ସ୍ୱାଧୀନ ଦେଶରେ କୋଭଳି ଭାବରେ ସମସ୍ତେ ସମାନ ଅଧିକାର ପାଇପାରିବେ, କୋଭଳି ଭାବରେ ଜନସାଧାରଣଙ୍କୁ ଦେଶର ବିକାଶରେ ସମାନ ସହଭାଗିତା ଦେବାର ସୁଯୋଗ ମିଳିବ, ସେଥିପାଇଁ ସଂଘର୍ଷ କରିଛନ୍ତି। ଆମ ସମ୍ବିଧାନର ସେ ସ୍ରଷ୍ଟା, ରଚୟିତା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ନାଁରେ ଏ ବସ୍ ଟର୍ମିନାଲକୁ ନାମିତ କରିଛନ୍ତି, ଯେଉଁଟା ଆମ ପାଇଁ ଗୌରବର ବିଷୟ। ତେଣୁ ଏଇ ବସ୍ ଟର୍ମିନାଲ କେବଳ ଓଡ଼ିଆମାନଙ୍କ ପାଇଁ ନୁହଁ, ଓଡ଼ିଶାର ନୁହଁ, ରାଷ୍ଟ୍ରକୁ ସମର୍ପିତ, କାହିଁକିନା ଆଜି ବିଶ୍ୱସ୍ତରୀୟ ଫାସିଲିଟିଜ ସହିତ ପୁରା ଦେଶକୁ ଆକର୍ଷିତ କରିବ ଭୁବନେଶ୍ୱର will once again become the center of attraction when it comes to tourism and transport.
ଆମ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପହଞ୍ଚିବା ପାଇଁ ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଇଭେଣ୍ଟସକୁ ୱିଟନେସ୍ କରିବା ପାଇଁ ଯେଉଁ ସ୍ପୋର୍ଟସ୍ ଲଭର୍ସ ମାନେ ଆସିବେ, ଭାଷା ସାହିତ୍ୟ ସଂସ୍କୃତିର ବିକାଶ ପାଇଁ ଯେଉଁ ସାହିତ୍ୟ ପ୍ରେମୀମାନେ ଆସିବେ, ସେ ସମସ୍ତଙ୍କୁ ସ୍ୱାଗତ କରିବ ଏ ଆକର୍ଷଣୀୟ ୱାର୍ଲଡ କ୍ଲାସ୍ ବସ୍ ଟର୍ମିନାଲ, ଯାହାର ନାଁ ହେଉଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। ଯେଉଁମାନେ ପୁରୁଣା ବରମୁଣ୍ଡାକୁ ଦେଖିଛନ୍ତି, ଯେଉଁମାନେ ସେତେବେଳର ଗମନାଗମନ ବ୍ୟବସ୍ଥାରେ ଥିବା ଅସୁବିଧାକୁ ଦେଖିଛନ୍ତି, ଆଶା କରୁଛି ଆଜିର ଏହି ରୂପାନ୍ତରୀକରଣ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅବିଶ୍ୱସନୀୟ ଥିବ କି ସେ ବରମୁଣ୍ଡା କେବେ ଏଭଳି ହେଇପାରିବ ଏବଂ ଏଇ ସ୍ଥାନକୁ ଏଇଭଳି ୱାର୍ଲଡ କ୍ଲାସ୍ ବିଶ୍ୱସ୍ତରୀୟ ଫାସିଲିଟିରେ ପରିଣତ କରାଯାଇପାରିବ। ଏ ସ୍ୱପ୍ନ ହୁଏତ ବହୁତ ଲୋକଙ୍କୁ ସତ ହେଲା ପରି ଲାଗିନଥିବ, କିନ୍ତୁ ଆଜିର ଲୋକାର୍ପଣ ଉତ୍ସବ ସମସ୍ତଙ୍କୁ ମନେ ପକାଇଦେବ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ସାଧାରଣ ଜନତାଙ୍କର ସମସ୍ତ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚେଇବା ପାଇଁ। ଏବଂ ଯେମିତିକି ମୁଁ ଟିକେ ଆଗରୁ କହୁଥିଲି, ଏଇଟା ରାଜ୍ୟ ସରକାରଙ୍କର ପ୍ରକଳ୍ପ ନୁହଁ, ଏଇଟା ଆମ ସମସ୍ତଙ୍କର। ତେଣୁ ଯେଉଁଠି ରାଜ୍ୟ ସରକାର ଚେଷ୍ଟା କରିବେ ଏଇ ଷ୍ଟେଟ୍ ଅଫ୍ the art ଫାସିଲିଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ସେଠି ଆମର ମଧ୍ୟ ଦାୟିତ୍ୱ। ଆମେ ଆମ ତରଫରୁ ଏହାକୁ ଅସନା କରିବା ପାଇଁ କୌଣସି ପ୍ରୟାସ କରିବା ନାହିଁ। ଆମ ଘରକୁ ଯେମିତି ଆମେ ସୁନ୍ଦର କରି ରଖୁଛୁ, ଆମ ବସ୍ ଟର୍ମିନାଲକୁ ମଧ୍ୟ ଆମେ ସେମିତି ସୁନ୍ଦର କରି ରଖିବା। ବ୍ୟାଟେରୀ ଚାଳିତ ଗାଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଦର୍ଶନ କରୁଛନ୍ତି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତିରେ ଆହୁରି ଅଧିକ ଆକର୍ଷଣୀୟ ହୋଇଯାଇଛି ଆଜିକାର ଏ ଦିବସ। ହାତ ହଲାଇ ନମସ୍କାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଭିନନ୍ଦନ ଜଣାଉଛନ୍ତି ସାଧାରଣ ଜନତାଙ୍କୁ, ଯେଉଁମାନେ ସାମିଲ ହେଇଛନ୍ତି ଆଜି ଲୋକାର୍ପଣ ଉତ୍ସବରେ। ଅନେକ ଦିନ ହେଲାଣି ଆମର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର୍ସ ମାନେ, ଆମ ଯୁବପିଢ଼ି ଏଇ ଆଖପାଖରେ ଅନେକ ଭିଡ଼ିଓଜ୍ କରି, ଅନେକ ପୋଷ୍ଟ କରି ଟ୍ରେଣ୍ଡିଂ ମୋଡ଼ରେ ପକାଇ ସାରିଲେଣି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ। ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା, କ'ଣ ସବୁ ଫାସିଲିଟିଜ୍ ମିଳିବ ଏ ବସ୍ ଟର୍ମିନାଲରେ। ଆଜି ଯେଉଁ ବନ୍ଧୁମାନେ ଲାଇଭ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏ ଚିତ୍ର ଓଡ଼ିଶାର ସଶକ୍ତିକରଣର, ଓଡ଼ିଶାର ରୂପାନ୍ତରୀକରଣର, ଓଡ଼ିଶାର ସଶକ୍ତ ବିକାଶର, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରଥମେ ଫଳକ ଉନ୍ମୋଚନ, ତାପରେ ଗ୍ୟାଲେରୀ ପରିଦର୍ଶନ, ଅପରେସନାଲ କଣ୍ଟ୍ରୋଲ ସେଣ୍ଟରରେ ଫଟୋଚିତ୍ର ଉତ୍ତୋଳନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବ୍ୟାଟେରୀ ଚାଳିତ ଗାଡ଼ିରେ ପ୍ରିମାଇସେସ୍ ପରିଦର୍ଶନ କରୁଛନ୍ତି। ବହୁ ସଂଖ୍ୟାରେ ଯେଉଁ ସାଧାରଣ ଜନତା ଆଜି ଲୋକାର୍ପଣ ଉତ୍ସବରେ ଯୋଗଦାନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ହାତ ହଲାଇ ଅଭିନନ୍ଦନ ଜଣାଉଛନ୍ତି, କାହିଁକିନା ଏ ବସ୍ ଟର୍ମିନାଲ ଜନତାଙ୍କର, ତାଙ୍କରି ସହଭାଗିତାରେ, ତାଙ୍କ ପାଇଁ, ଯାହା ଆଜି ସବୁ ଓଡ଼ିଆମାନଙ୍କୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜିର ଲୋକାର୍ପଣ ଉତ୍ସବ ସହିତ ଭୁବନେଶ୍ୱର ଉତ୍ସବ ମୁଖର ହୋଇଉଠିଛି। ଆଶା କରୁଛି ଆପଣମାନେ ଯେଉଁମାନେ ବି ଏଇଠି ଅଛନ୍ତି, ଯେଉଁ ଫଟୋଚିତ୍ର ଆପଣମାନେ ଉଠେଇବେ ତାକୁ ସୋସିଆଲ ମିଡ଼ିଆରେ with the right hashtags post କରିବେ, ସୋ that ସାରା ଦୁନିଆ ଆମର ଏଇ ଅବିଶ୍ୱସନୀୟ ଅଦ୍ଭୁତ ସଫଳତାର ଯାତ୍ରାର ଛୋଟିଆ ଝଲକ ଦେଖିପାରିବ। Do not forget to mention hashtag Government of Odisha, Odisha Shines, 5T, CM Odisha, ଓଡ଼ିଶାର ସଫଳତାର କାହାଣୀ ସାରା ବିଶ୍ୱରେ ଆଜି ଚର୍ଚ୍ଚିତ ହେଉଛି, ସେ ଧାରାରେ ଆଉ ଗୋଟେ ବଡ଼ ମାଇଲଷ୍ଟୋନ୍ ଆଜି ଯୋଗ ହେବାକୁ ଯାଉଛି, ଆଉ ତା ହେଉଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, Baramunda, Bhubaneswar, which is absolutely one of its kind, state of the art, world class truly. ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଲୋକାର୍ପଣ ଉତ୍ସବ ପରେ ଫାସିଲିଟିଜ୍ ଗୁଡ଼ିକୁ ବୁଲିକି ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ୍ ଅଫ୍ କରୁଛନ୍ତି ଆଜିର ଲୋକାର୍ପଣ ଉତ୍ସବରେ। ପ୍ରଥମେ ଗୋଟେ ଇ ମୋ ବସ୍ ଏବଂ ତାପରେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ଲଙ୍ଗ ରୁଟ୍ ବସ୍। ସୁସଜ୍ଜିତ ହେଇଛି ଫୁଲରେ ବସ୍ଟି। ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରୁ ଇ ମୋ ବସ୍ ଏବଂ ବାରିପଦା ଯାଉଥିବା ବସ୍କୁ ସବୁଜ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିଛନ୍ତି। ସୁନ୍ଦର ଅନୁଭୂତି, ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଚଳଚଞ୍ଚଳ ହେଇ ଉଠିଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ସମସ୍ତ bus bay, waiting area, cloak rooms, washrooms, ଗୋଟେ ହେଲ୍ଥ ସେଣ୍ଟର, ପୋଲିସ ଷ୍ଟେସନ। ଆପଣ ଭାବିପାରିବେ ନାହିଁ ଏ ବସ୍ ଟର୍ମିନାଲ ଆପଣଙ୍କୁ କ'ଣ କ'ଣ ସୁବିଧା ଦେବ। ଆଉ ବସ୍ ପାଇଁ ଅପେକ୍ଷା କରିବା କଷ୍ଟକର ହେବ ନାହିଁ, ଆଉ ବସ୍ ଷ୍ଟପ୍ ଯିବା ପାଇଁ କେହି ଅମଙ୍ଗ ହେବେ ନାହିଁ। ଏବେ ବସ୍ ଟର୍ମିନାଲରେ ଆପଣଙ୍କୁ ମିଳିବ ଏୟାରପୋର୍ଟର ଫାସିଲିଟିଜ୍ ଏବଂ ଲଙ୍ଗ ରୁଟ୍ରେ ଯାତ୍ରା କରୁଥିବା ମହିଳାମାନେ ଏବଂ ସାଧାରଣ ଜନତା ସବୁ ବିଶ୍ୱସ୍ତରୀୟ ସୁବିଧା ପାଇପାରିବେ। ତା ସହିତ ଷ୍ଟେଟ୍ ଅଫ୍ the art ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ଆପଣଙ୍କୁ ମିଳିବ ସୁସ୍ୱାଦୁ ଖାଦ୍ୟ। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ବିକାଶ ସହର ଗାଁ ଭିତରେ ପ୍ରଭେଦ ନ ଦେଖୁ, ବିକାଶ ସମସ୍ତଙ୍କ ଭାବରେ ସମାନ ରୂପେ ପହଞ୍ଚୁ, ବିକାଶରେ ସହଭାଗିତା ସମସ୍ତଙ୍କର ରହୁ। ତେଣୁ ଏ ସୁନ୍ଦର ବିଶ୍ୱସ୍ତରୀୟ ବସ୍ ଟର୍ମିନାଲକୁ ଏମିତି ସୁନ୍ଦର ରଖିବାର ଦାୟିତ୍ୱ ଭୁବନେଶ୍ୱରବାସୀ ନେବେ, ସାଧାରଣ ଜନତା ନେବେ। ପ୍ରତିଦିନ 30,000 ଜନତାଙ୍କୁ ଯେଉଁ ବସ୍ ଟର୍ମିନାଲ ଏତେ ସୁବିଧା ଯୋଗେଇବ, ଆଶା କରୁଛି ଆପଣମାନେ ମଧ୍ୟ ସେଇ ବସ୍ ଟର୍ମିନାଲକୁ ନିଜର ବୋଲି ଭାବିବେ। ଏଇ ବସ୍ ଟର୍ମିନାଲକୁ ସୁସଜ୍ଜିତ, ସ୍ୱଚ୍ଛ ରଖିବାରେ ନିଜର ସହଭାଗିତା ଦେବେ। ଏତିକି ଅନୁରୋଧ ରହିଲା ଭୁବନେଶ୍ୱରବାସୀଙ୍କୁ ଏବଂ ଯେଉଁମାନେ ବି ଏ ବସ୍ ଟର୍ମିନାଲକୁ ଆସିବେ, please click a picture, post it on social media, let the world see how we are growing beyond boundaries. ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଆସି ମଞ୍ଚ ଉପରେ, ଯାହାଙ୍କର ସମ୍ବୋଧନ ଅପେକ୍ଷାରେ ଆମେ ସମସ୍ତେ। ଓଡ଼ିଶାର ବିକାଶରେ ଆଜିକାର ଦିନ ଗୋଟେ ରେଡ୍ ଲେଟର ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ସାହିତ, ଆନନ୍ଦିତ ଭୁବନେଶ୍ୱର ସମସ୍ତ ଜନତା ଲାଇଭ୍ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଓଡ଼ିଶାବାସୀ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ମଧ୍ୟ। ଭୁବନେଶ୍ୱରର ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଅଫିସିଆଲ ଫଟୋ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ପ୍ରତିନିଧିତ୍ୱରେ ଭୁବନେଶ୍ୱର ସବୁଠୁ ପ୍ରଗତିଶୀଳ, ସବୁଠୁ ବିକଶିତ ରାଜଧାନୀ। ତାଙ୍କ ସହିତ ଟର୍ମିନାଲର ଗୋଟେ ଫଟୋ ଖୁବ୍ ସୁନ୍ଦର ଦେଖାଯାଉଛି। କରତାଳିର ଆଜ୍ଞା ସଭାରେ ଘୋର ଅଭାବ। ଏତେ ବଡ଼ state of the art facility ଲୋକାର୍ପିତ ହେଇଛି, ଭୁବନେଶ୍ୱରବାସୀ ଉତ୍ସାହ ଦେଖେଇବା ଉଚିତ ଗୋଟେ ଭବ୍ୟ କରତାଳି ସହିତ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେବେ ସଭା ମଞ୍ଚ ଉପରେ, ମୁଁ ଚାହିଁବି କେହି କରତାଳିରେ କାର୍ପଣ୍ୟ କରିବେ ନାହିଁ। ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ମାର୍ଗଦର୍ଶନର ଅପେକ୍ଷାରେ ଆମେ ସମସ୍ତେ, ଯାହାଙ୍କର ଓଡ଼ିଶାକୁ ଭଲ ପାଇବା ପାଇଁ ଆଜି ଓଡ଼ିଶା ବିଶ୍ୱସ୍ତରରେ ପ୍ରଶଂସିତ, ତାଙ୍କୁ ଗୋଟେ ହୃଦୟ ଭରା ଭବ୍ୟ କରତାଳିରେ ଆମେ ସମସ୍ତେ ସ୍ୱାଗତ କରିବା। ଉପସ୍ଥିତ ହେଉଛନ୍ତି ମଞ୍ଚ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ପାରମ୍ପରିକ ବାଦ୍ୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ଜନତା ମଞ୍ଚ ନିକଟରେ। ଏ ଦୃଶ୍ୟ କଥା କହୁଛି ଓଡ଼ିଶାର ସନ୍ତୁଳିତ ବିକାଶର, ଓଡ଼ିଶାର ପ୍ରଗତିକୁ ଉତ୍ସବ ଭାବେ ପାଳନ କରୁଥିବା ଭୁବନେଶ୍ୱରର ସାଧାରଣ ଜନତାଙ୍କର। କରତାଳିରେ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ସାଧାରଣ ଜନତା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଲୋକାର୍ପିତ ହୋଇସାରିଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବିଶ୍ୱସ୍ତରୀୟ ଏହି ଫାସିଲିଟିକୁ ଫ୍ଲାଗ ଅଫ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମଞ୍ଚ ନିକଟରେ ଉପସ୍ଥିତ ହେଉଛନ୍ତି। ଭୁବନେଶ୍ୱର କରତାଳିର ଆବଶ୍ୟକତା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ବରମୁଣ୍ଡା ବସଷ୍ଟାଣ୍ଡ ବର୍ତ୍ତମାନ ହେଇଯାଇଛି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯାହାର ସମସ୍ତ ସଫଳତାର ଶ୍ରେୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। One legend and his dreams to touch the sky has made us all really, really proud. ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉଦ୍ଘାଟକ ମୁଖ୍ୟ ଅତିଥି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ ଉତ୍ସବର। Let us give an overwhelming round of applause for Honorable Chief Minister Odisha Shri Naveen Patnaik, ଯାହାଙ୍କର ଉପସ୍ଥିତି ସହିତ ଆଜିକାର ଦିବସ ଐତିହାସିକ ହେଇଯାଇଛି ବରମୁଣ୍ଡା ପାଇଁ, ଭୁବନେଶ୍ୱର ପାଇଁ, ସାରା ଓଡ଼ିଶା ପାଇଁ। ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛୁ ମଞ୍ଚ ଉପରେ। ସମର୍ପିତ ଆଜିକାର ଦିବସ ଏହି ବସ୍ ଟର୍ମିନାଲ ସବୁ ଭୁବନେଶ୍ୱରବାସୀଙ୍କୁ, ସବୁ ଓଡ଼ିଆଙ୍କୁ ଏବଂ ଲୋକାର୍ପଣ ଉତ୍ସବର ଉଦ୍ଘାଟକ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ମଞ୍ଚ ଉପରେ ଉପସ୍ଥିତ। ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 15.5 ଏକରରେ ପରିବ୍ୟାପ୍ତ ବିଶ୍ୱସ୍ତରୀୟ ଫାସିଲିଟିଜ୍ ସହିତ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଆଜିଠାରୁ ସ୍ୱାଗତ କରିବ ପ୍ରତ୍ୟେକ ଦିନ 30,000 ଜନସାଧାରଣଙ୍କୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଯାହାକୁ ସତ କରି ଦେଖେଇଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ବିକାଶର ଏ ଉଦାହରଣ ଅନନ୍ୟ, ଅସାଧାରଣ। ଜନସାଧାରଣଙ୍କର ଉତ୍ସାହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଶତଗୁଣିତ କରୁଛି ଆଜିକାର ଦିବସର ସଫଳତାକୁ। ଏହି ଅବସରରେ ଅନୁରୋଧ କରିବି ସମ୍ମାନନୀୟ ACS Housing and Urban Development cum Chairman BDA Shri G Mathivathanan ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ନମସ୍କାର, ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମାନ୍ୟବର Mayor, Chairman State Transport Authority, BDA Vice Chairman, ଉପସ୍ଥିତ ଅତିଥିବୃନ୍ଦ, ମୋର ସହକର୍ମୀ ଏବଂ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରତିନିଧିମାନେ, ସମସ୍ତଙ୍କୁ ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବରମୁଣ୍ଡା ବସଷ୍ଟାଣ୍ଡଟିକୁ ଏକ ଅଲ୍ଟ୍ରା ମଡର୍ଣ୍ଣ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲରେ ରୂପାନ୍ତରିତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଥିଲା। ଲୋକମାନଙ୍କର ଯାତାୟାତର ଅନୁଭବକୁ ସୁଗମ ଆଉ ଆନନ୍ଦଦାୟକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଉପକ୍ରମେ ବରମୁଣ୍ଡା ବସଷ୍ଟାଣ୍ଡକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନରେ ଲୋକମାନଙ୍କର ଆବଶ୍ୟକତା ଏବଂ ଗ୍ରୋଇଂ ଆସ୍ପିରେସନାଲ ନିଡ୍କୁ ଆଖି ଆଗରେ ରଖି ଏହାର ଭିତ୍ତିଭୂମିର ବିକାଶ କରାଯାଇ ସମ୍ପୂର୍ଣ୍ଣ ରୂପରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ମାନର ଏକ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଡକ୍ଟର ବାବାସାହେବ ଆମ୍ବେଦକର ସର୍ବଦା ପଛୁଆ, ଦଳିତ, ବଞ୍ଚିତ ଲୋକମାନଙ୍କର ମଙ୍ଗଳ ଏବଂ ସେମାନଙ୍କର ସମୃଦ୍ଧି ପାଇଁ ତାଙ୍କର ଜୀବନ ସମର୍ପିତ କରିଥିଲେ। ତାଙ୍କର ଏହି ତ୍ୟାଗକୁ ସ୍ମରଣ ଆଉ ଜୀବନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଡକ୍ଟର ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ନାମିତ କରିଛନ୍ତି। ଏହି ଟର୍ମିନାଲରେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ଏକ ମ୍ୟୁଜିୟମ ବି ରହୁଛି। ଏହା ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି। ଏପରି ନାମକରଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଉନ୍ନତ ଚିନ୍ତାଧାରାକୁ ପରିପ୍ରକାଶ କରିଥାଏ। ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ସୁବିଧା ପାଇଁ modern command and control room, digital real time information board, air conditioned lobby ଆଉ waiting hall, food court, restaurant, ଦୈନିକ 2000 ଲୋକଙ୍କ ପାଇଁ ଆହାର କେନ୍ଦ୍ର, OTDC cafeteria, Mission Shakti cafe, escalator, lift, vehicle parking, child play facility, baby feeding room, commercial complex, meeting hall, emergency health facility, pharmacy, surveillance camera, police assistance booth ଭଳି ଅନେକ ସୁବିଧା ଯାତ୍ରୀମାନଙ୍କ ପାଇଁ କରାଯାଇଛି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ କରିବେ। ସେଥିପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏହି ଯୁଗାନ୍ତକାରୀ କାର୍ଯ୍ୟଟି ନୂତନ ଓଡ଼ିଶା ଗଠନ ଦିଗରେ ଏକ ନୂଆ ମାଇଲଷ୍ଟୋନ୍। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀବୃନ୍ଦ, ବିଧାୟକବୃନ୍ଦ ଏବଂ ଉପସ୍ଥିତ ଥିବା ଅତିଥିବୃନ୍ଦମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତର ଶୁଭେଚ୍ଛାରେ ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀ ଜି ମାଥିଭାତରନ ମହୋଦୟ। ଆମ ସହିତ ଉପସ୍ଥିତ ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ନେତା ତଥା ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ଉପସ୍ଥିତ ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଉପସ୍ଥିତ ଅଛନ୍ତି ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ମା ମାନେ, ଯୁବ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 5T ମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ରୂପାନ୍ତରୀକରଣ କରୁଛନ୍ତି ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର 5T ଅଧ୍ୟକ୍ଷଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଇଏ ବସଷ୍ଟାଣ୍ଡ, ଯେଉଁଟା ପୁରୁଣା ବସଷ୍ଟାଣ୍ଡ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ। ସମସ୍ତେ ଯେତେବେଳେ ଆସୁଥିଲେ କିଭଳି ଭାବରେ ଅସୁବିଧାର ଏଠି ସମ୍ମୁଖୀନ ହେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲରେ ଲୋକାର୍ପଣ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କରତାଳି ହୁଳହୁଳି ଦେଇ ମା ମାନେ ସମସ୍ତଙ୍କୁ କହିବି ସ୍ୱାଗତ ଜଣାଇବା। ଆଜିର ଏଇ ଭାବାବହ କାର୍ଯ୍ୟକ୍ରମ ଉପଲକ୍ଷେ ନିଶ୍ଚିନ୍ତ ଭାବରେ ଆଜି ମୁଁ ଏ କହିବି, ଏଇ ବସଷ୍ଟାଣ୍ଡ ସାରା ଭାରତ ବର୍ଷରେ ମୁଁ ଭାବୁଛି ସବୁଠାରୁ ବେଷ୍ଟ ବସଷ୍ଟାଣ୍ଡ ବୋଲି ମୁଁ ନିଶ୍ଚିନ୍ତ ଭାବରେ ମୋର ଧାରଣା ଯେତିକି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସଷ୍ଟାଣ୍ଡକୁ କୌଣସି ଏୟାରପୋର୍ଟ ସହିତ ଏୟାରପୋର୍ଟରୁ ଅଧିକ ମାତ୍ରାରେ କରିକି ଆଜି ଦେଖାଇ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ବିଡିଏର ସମସ୍ତ ଅଧିକାରୀ ବୃନ୍ଦକୁ, ବିଡିଏ ଭିସି ମହୋଦୟଙ୍କୁ, ଯିଏ ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଆଜି ଏ ବସଷ୍ଟାଣ୍ଡଟି ଯାହା ପୂର୍ବରୁ ଦେଖାଯାଇଥିଲା, ଆଜି କିଭଳି ଭାବରେ ଦେଖାଯାଉଛି ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଏ ବସଷ୍ଟାଣ୍ଡରେ ସମସ୍ତ ପ୍ରକାର ସୁବିଧା ଆଜି ଦିଆଯାଇଛି, ଆହାର କେନ୍ଦ୍ରଠୁ ନେଇ ମିଶନ ଶକ୍ତିର କେନ୍ଦ୍ର ପର୍ଯ୍ୟନ୍ତ ଏବଂ kids play ground, kids play area ଠାରୁ ନେଇକି ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ସେଥିପାଇଁ ଏହାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସବୁଥିରେ ଆଜି ଆମେ 5T ମାଧ୍ୟମରେ ରୂପାନ୍ତରୀକରଣ କରୁଛେ। ସ୍କୁଲ, ହାଇସ୍କୁଲ ସମସ୍ତ କ୍ଷେତ୍ରରେ ଆଜି ଆମେ ରୂପାନ୍ତରୀକରଣ କରିପାରିଛେ। ଏସବୁ ସମ୍ଭବ ହେଇପାରିଛି 5T ଅଧ୍ୟକ୍ଷଙ୍କର ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା। ସେଥିପାଇଁ ମଧ୍ୟ ତାଙ୍କ ପାଇଁ କରତାଳି ହୁଳହୁଳି ଦେଇ ସମସ୍ତଙ୍କୁ ମା ମାନଙ୍କୁ କହିବି ସ୍ୱାଗତ ଜଣାଇବା। ଏବଂ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଆପଣମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ଅଭିନନ୍ଦନର ଏ ଶବ୍ଦ ଭୁବନେଶ୍ୱରବାସୀଙ୍କୁ ଉତ୍ସାହିତ ହେବାର ଆହୁରି ଅଧିକ କାରଣ ଦେବ। ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ। ଅନୁରୋଧ କରିବି ନିଜର ବାର୍ତ୍ତା ରଖିବେ।
ଶୁଭ ସନ୍ଧ୍ୟା। ସମସ୍ତେ ହାତ ଟେକି କହିବା ଜୟ ଜଗନ୍ନାଥ। ଯାହା ସ୍ୱପ୍ନରେ ଆମେ ଦେଖିନଥିଲେ, ଆମର ସମସ୍ତଙ୍କର ଚିନ୍ତା ଥିଲା ଯେ ଗମନାଗମନ ଏବଂ ରେଳପଥ, ସ୍ଥଳପଥ, ଜଳପଥ, ଆକାଶପଥ। ଆଜି ଭାରତବର୍ଷ ଭିତରେ ଓଡ଼ିଶା ରାଜ୍ୟରେ ଗୋଟେ ପରେ ଗୋଟେ ଆମେ ଯେଉଁ ଜିନିଷ ସ୍ୱପ୍ନରେ କେବେ ଭାବିନଥିଲେ, ବିୟଣ୍ଡ ଇମାଜିନେସନ୍, ଆଜି ଆମେ ଦେଖିବାକୁ ଚାହୁଁଛେ। ଏଭଳିଆ ଆଜି ପରିବହନ କ୍ଷେତ୍ରରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଏ ଇତିହାସ ରଚିଲା। ଏ ସାରା ଯେତେ ଦିନ ଯାଏ ବିଶ୍ୱରେ ଓଡ଼ିଶା ଏବଂ ଭାରତବର୍ଷ ଓଡ଼ିଶା ରାଜ୍ୟ ଅଛି, ସମସ୍ତଙ୍କର ମନେ ରହିଥିବ ଯେ ନବୀନ ପଟ୍ଟନାୟକ ପିରିୟଡ଼ରେ ଏଇଭଳିଆ ଗୋଟେ ବସଷ୍ଟାଣ୍ଡ ହେଇଥିଲା, ଯାହା ଆଜି ସାରା ଭାରତ କ'ଣ ପୃଥିବୀକି ଏ ନିଶ୍ଚିତ ଆଜି ପ୍ରଦର୍ଶିତ ହେବ ସାରା ପୃଥିବୀ ମଧ୍ୟ। ଆମ ସହିତ 5Tର ଯେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଦିନ ରାତି I know about the ଇଏ ୱାର୍କମ୍ୟାନସିପ୍, ମିଷ୍ଟର ବଲବନ୍ତ ଜି ଅଛନ୍ତି, ଅର୍ବାନର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ, ବିଡିଏର ସବୁ ଷ୍ଟାଫଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଦୀର୍ଘ ଚ୍ୟାଲେଞ୍ଜ ଦେଇକି ଏକଦମ ଟାଇମିଂଲି ସମସ୍ତେ ମଧ୍ୟ, ଆମେ କାଲି ଆସି 2 ଘଣ୍ଟା ବୁଲୁଥିଲୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଡେ ଆଉ ନାଇଟ୍ ଲଗେଇକି ଆଜି ଏ କାମକୁ ଠିକ୍ ଟାଇମ୍ରେ ଡେଟ୍ ଅଫ୍ କମେନ୍ସ ଆଣ୍ଡ କମ୍ପ୍ଲିସନରେ ଏକଦମ ପରଫେକ୍ଟ ଟାଇମ୍ରେ ସାରିଛନ୍ତି। ଏବଂ ଆମ ସହିତ ମଞ୍ଚରେ ଶ୍ରୀମତୀ ଉଷା ଦେବୀ ମହୋଦୟା, ଏ ବିଭାଗର ମନ୍ତ୍ରୀ ମହୋଦୟ ଅଛନ୍ତି, ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏଠି ଅଛନ୍ତି, ମେୟର ମହୋଦୟ ଅଛନ୍ତି, ଡେପୁଟି ମେୟର ମହୋଦୟ ଅଛନ୍ତି ଏବଂ ମଞ୍ଚରେ ଅଲ୍ the ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି, ଯାହାର ଏଥିରେ ଓତପ୍ରୋତ ଜଡ଼ିତ ଅଛନ୍ତି, ସମ୍ମୁଖରେ ଥିବା ସବୁ ବିଭାଗୀୟ ଅଧିକାରୀ, କର୍ପୋରେଟର ଭାଇ ଭଉଣୀମାନେ, ସମସ୍ତ ସୁଧୀବୃନ୍ଦମାନେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ ଜଣାଉଛି। ମୁଁ ଭାବୁଛି ବୋଧେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରକଳ୍ପ ପରେ ଇଏ ସବୁଠାରୁ ସେକେଣ୍ଡ ଫୋକସ୍ କରିବ ଓଡ଼ିଶା ମାନଚିତ୍ରରେ। ଆଜି ଏତେ ବଡ଼ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ ନିଶ୍ଚିତ ରୂପେ ଆପଣ ଦେଖିବେ ଯେ ଆମେ ସବୁବେଳେ, ମୁଁ ଯେତେବେଳେ ମେୟର ଥିଲାବେଳେ ଚିନ୍ତା ହେଉଥିଲା ଯେ ରେଲୱେ ଷ୍ଟେସନଟା କେମିତି ହେବ, ରାଜ୍ୟ ସରକାର ଆଗ ଆଗେଇ ଆସିଥିଲେ ରେଲୱେ ବିଭାଗ ସହିତ ସେଣ୍ଟର ସହିତ କଥା ହେଇକିରି ଆମ ତରଫରୁ ଜାଗା ଦେଇ ରେଲୱେରେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ରାଜ୍ୟ ସରକାର ଆଗେଇ ଆସିଥିଲେ, ସେଠି ମଧ୍ୟ ଜୋରସୋର କାମ ଚାଲିଛି। ଆଜି ବସଷ୍ଟାଣ୍ଡ ଦେଖିବେ, ପରିବହନ କ୍ଷେତ୍ରରେ ଆଜି ଏତେ ସୁନ୍ଦର ବସଷ୍ଟାଣ୍ଡ ମଧ୍ୟ ହେଇକିରି ଆମେ ଆଗେଇ ଚାଲିଛେ ବସଷ୍ଟାଣ୍ଡ କ୍ଷେତ୍ରରେ, ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ମଧ୍ୟ ଆମେ ଦ୍ରୁତ ଗତିରେ ଆଗେଇ ଚାଲିଛେ। କାରଣ ଓଡ଼ିଶାର ମାନଚିତ୍ର ଆଜି ଓଡ଼ିଶା ଭିତରେ ନୁହେଁ, ଭାରତ ଭିତରେ ନୁହେଁ, ପୃଥିବୀରେ ଯାଇକି ଆଜି ପହଞ୍ଚିଛି। ଯଦି ଗୁଗୁଲ ଆପଣ ଦେଖିବେ, ଗୁଗୁଲ ଅନ୍ କରିବେ, ସାରା ବିଶ୍ୱରେ ଦେଖିବେ ଓଡ଼ିଶାକୁ ମଧ୍ୟ ସମସ୍ତେ ପରିଚିତ ହେଇପାରିଛି। ଆଜି ଏଇଭଳିଆ ଭାବେ ଆମେ ଯାହା ଅବିଶ୍ୱାସନୀୟ ଥିଲା ଆଜି ବିଶ୍ୱାସରେ ପରିଣତ ହେଇଛି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା। ଆମେ କରତାଳି ହୁଳହୁଳି ଦେଇକି ସମସ୍ତେ, ମୁଁ କହିବି ଜୋରସୋର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରନ୍ତୁ ସମସ୍ତେ ଯେ ଆମର ଏଇଭଳିଆ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ବି ଆମେ ଆଣିଲେ ଓଡ଼ିଶା କେବେ ବି ଆଉ ପଛୁଆ ରାଜ୍ୟ ରହିବନି, ସବୁବେଳେ ଭାରତବର୍ଷ ଏକ ନମ୍ବର ରାଜ୍ୟ ରହିବ। ଏବଂ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁବେଳେ କୁହନ୍ତି ଅଭିଭାଷଣରେ, ଯେତେବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ 70 ଭାଗ ଗରିବ ରାଜ୍ୟ ଥିଲା, ଆଜି ତାହା ଆଉ ନାହିଁ, ଆଉ 10% ରହିଛି, ଯାହାକି ଭାରତବର୍ଷ କୌଣସି ରାଜ୍ୟରେ ଏଭଳିଆ ଅଗ୍ରଗତି କରିନାହିଁ। ଆମେ ବଳକା ଖାଦ୍ୟରେ, ବଳକା ସ୍ୱାସ୍ଥ୍ୟରେ, ବଳକା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଗେଇଛେ। ସେ ଆଗେଇ ନେବା ପାଇଁ ଆମର ସମସ୍ତଙ୍କର ଆତ୍ମବିଶ୍ୱାସ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଲେ ଏ ଓଡ଼ିଶା ନିଶ୍ଚିତ ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବ। ତାହା ଆଜି ଜ୍ୱଳନ୍ତ ଉଦାହରଣ ଆଜି ଏଇ ଯେଉଁ ବସ୍ର ପ୍ରକଳ୍ପ ହେଇଛି ଏବଂ ଯେଉଁ ଆଜି ଲୋକମାନଙ୍କୁ ଲୋକାର୍ପିତ ହେଇଛି, ମୁଁ ସେଥିପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ, ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ପ୍ରକୃତରେ ଭୁବନେଶ୍ୱରବାସୀଙ୍କ ପାଇଁ ସ୍ୱପ୍ନ ସତ ହେବାର ଏ ନିଆରା ଅନୁଭୂତି। ଶୁଭେଚ୍ଛାର ଶବ୍ଦ ପାଇଁ ବହୁତ ଧନ୍ୟବାଦ। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ science and technology, public enterprises ଏବଂ SSCPD Shri Ashok Chandra Panda ମହୋଦୟ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ଗହଣରେ ମଞ୍ଚରେ ଅଛନ୍ତି ବରେଣ୍ୟ ଏବଂ ଓଡ଼ିଶାର ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ପ୍ରାଣ ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚରେ ମଞ୍ଚାସୀନ ଅଛନ୍ତି ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ। ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ନଗର ଉନ୍ନୟନ ବିଭାଗର ସଚିବ, 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ, ଯିଏ ଓଡ଼ିଶାକୁ ରୂପାନ୍ତରିତକରଣ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ଏକବିଂଶ ଶତାବ୍ଦୀର ଆହ୍ୱାନ ତାହାକୁ ପୂରଣ କରିବାରେ ତାଙ୍କ ଲକ୍ଷ୍ୟ ରଖିଛନ୍ତି। ସେହିଭଳି ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ମଞ୍ଚ ତଳେ ଥିବା ହଜାର ହଜାର ଦର୍ଶକ ଯେଉଁମାନେ ଏହି ଉତ୍ସବରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ରାଜଧାନୀ ଭୁବନେଶ୍ୱର ଇତିହାସରେ ଏହି ଏକାମ୍ର ନଗରୀ, ମନ୍ଦିର ମାଳିନୀ ସହର ଆଜି ବିକାଶର ଫର୍ଦ୍ଦରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ 2000 ମସିହାରେ ସେ ଦେଖିଥିଲେ, ବିଜୁ ବାବୁଙ୍କର ଯେଉଁ ପ୍ରବାଦ ପୁରୁଷଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ଯିଏ ସେଇ ପ୍ରବାଦ ପୁରୁଷ ପାରାଦୀପ ବନ୍ଦର କରିଥିଲେ, ସେଇ ସ୍ୱପ୍ନ ଭିତରେ ଆଉ କିଛି ଦିନ ଆଗେଇ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାମାଜିକ ନ୍ୟାୟର ପ୍ରବକ୍ତା ବାବା ସାହେବ ରାଓ ଭୀମ ବାବା ବି.ଆର୍. ଆମ୍ବେଦକରଙ୍କର ନାମରେ ଏଇ ବସଷ୍ଟାଣ୍ଡଟିକି ନାମିତ କରିଛନ୍ତି, ଭୀମରାଓ ଆମ୍ବେଦକରଙ୍କ ନାମରେ, ଯିଏ ସାମାଜିକ ନ୍ୟାୟର ପ୍ରବକ୍ତା ଥିଲେ, ସେଇ ଯିଏ ବି ସମ୍ବିଧାନ ପ୍ରଣେତା ଥିଲେ, ଯିଏ ସମ୍ବିଧାନ ମୁଖମଣ୍ଡରେ ସମଗ୍ର ସବୁ ଭାରତୀୟଙ୍କୁ ସାମାଜିକ ନ୍ୟାୟର ବ୍ୟବସ୍ଥା କରିଥିଲେ, ସେଇ ମୁଖମଣ୍ଡରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେଇ ମୁଖମଣ୍ଡରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଯଦି ଆଗେଇ ଯିବା ସେ ପରିବହନ କ୍ଷେତ୍ରକୁ ଦେଖିବା, ଖାଲି ବରମୁଣ୍ଡା ବସଷ୍ଟାଣ୍ଡ କେବଳ ନୁହେଁ, ବରମୁଣ୍ଡା ବସଷ୍ଟାଣ୍ଡ 15 ଏକର ଜମି ଭିତରେ ପାଖାପାଖି 211 କୋଟି ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡ କେବଳ ରାଜ୍ୟର ସମସ୍ତ ଅଞ୍ଚଳକୁ ବସ୍ ସେବା ଯୋଗାଇବ ନାହିଁ, ଇଣ୍ଟରସିଟି ବସ୍ ସେବାର ବ୍ୟବସ୍ଥା କରିଛି। ସେଇଭଳି କଟକ ବସଷ୍ଟାଣ୍ଡ, ସେଇଭଳି କଳାହାଣ୍ଡିର ବସଷ୍ଟାଣ୍ଡ ଏବଂ ରାଜ୍ୟର ଅନେକ ଜାଗାରେ ଜିଲ୍ଲା ସଦର ମହକୁମାରେ ବସଷ୍ଟାଣ୍ଡର ବ୍ୟବସ୍ଥା ହେଇଛି। ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଳ୍ପ ଦିନ ତଳେ ଲକ୍ଷ୍ମୀ ବସ୍ର ପ୍ରବର୍ତ୍ତନ କରି ଆମର ପିଲାମାନଙ୍କୁ, ମୁଁ ଦେଖିଛି ସୁଦୂର କୋରାପୁଟ ଏବେ 2 ଦିନ ତଳେ ଦେଖୁଥିଲି, ପିଲାମାନେ କହୁଥିଲେ ଯେ କିଭଳି ଭାବେ ସେମାନେ ମାତ୍ର ଖୁବ୍ ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ସେମାନେ ତାଙ୍କ ସ୍କୁଲକୁ ଯାଇପାରୁଛନ୍ତି। ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଦ୍ୟ ସୁରକ୍ଷାକୁ ଆଗେଇ ନେଇକରି 5 ଟଙ୍କାରେ ଆହାର ବ୍ୟବସ୍ଥା କରିଛନ୍ତି, ଆହାର ମିଲ୍ର ବ୍ୟବସ୍ଥା। ସେଇ କେବଳ ଏତିକି ନୁହେଁ, ସଡ଼କ ଯୋଗାଯୋଗ କ୍ଷେତ୍ରରେ ନୁହେଁ, ମୁଁ ଯଦି ଅନ୍ୟ ଆଡ଼ିକି ଯିବି, ଆଜି ଆମର ଯେଉଁ ଥିଲା ବହୁତ ଦିନ ଦାବି ଥିଲା ଯେ ଆନ୍ତର୍ଦେଶୀୟ ବିମାନ ସେବା, ମୁଖ୍ୟମନ୍ତ୍ରୀ ତିନୋଟି ଜାଗାକୁ, ଦୁବାଇକୁ, ସିଙ୍ଗାପୁରକୁ ଆଉ ବ୍ୟାଙ୍କକକୁ ଅନ୍ତର୍ଦେଶୀୟ ବିମାନ ସେବା ପ୍ରବର୍ତ୍ତନ କରିଛନ୍ତି। ଆଜି ମିଶନ ଶକ୍ତି ମା ମାନେ ଯେଉଁ ଦୁବାଇକି ଯାଉଛନ୍ତି, କେଡ଼େ ଖୁସିରେ ଯାଉଛନ୍ତି, ଦୁବାଇରେ ଥିବା ଆମ ପ୍ରବାସୀ ଭାଇମାନେ ମଧ୍ୟ ଆସିପାରୁଛନ୍ତି। ଯଦି ଆଉ ଗୋଟିଏ ପାଦ ଆଗେଇ ଯିବା, ଏକ ଯେଉଁ ମେଟ୍ରୋ ଆମ ପାଇଁ ସ୍ୱପ୍ନ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 5200ରୁ ଅଧିକ କୋଟି ଟଙ୍କା ବ୍ୟୟରେ ଏବେ ନିକଟରେ ଭୁବନେଶ୍ୱର କଟକ ଭିତରେ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ମେଟ୍ରୋ ଆମ ପାଇଁକି ଆଉ ସ୍ୱପ୍ନ ହେଇ ରହିନାହିଁ। ଆମେ ବି ଯେଉଁ ଯେଉଁ ରାଜ୍ୟ ଗୁଡ଼ିକରେ ମେଟ୍ରୋ ରହିଛି ଭାରତବର୍ଷର, ତା ଦେହରେ ଆମ ନାଁ ଯୋଡ଼ି ହେଇଯାଇଛି। କେବଳ ଏଇ କ୍ଷେତ୍ରରେ ନୁହେଁ, ଜାତିସଂଘ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛି ଯେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ନବୀନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ସାମାଜିକ ସୁରକ୍ଷାରେ ଯେଉଁ ମଧୁବାବୁ ପେନ୍ସନ୍ ନିକଟରେ ମୁଖ୍ୟମନ୍ତ୍ରୀ ଆହୁରି 16 ଲକ୍ଷ ହିତାଧିକାରୀଙ୍କୁ ଦେଇଛନ୍ତି ଏବଂ ସର୍ବନିମ୍ନ ପରିମାଣ 1000 ଟଙ୍କା କରିଛନ୍ତି। ଇଏ ବି ସେଇ ସାମାଜିକ ନ୍ୟାୟ, ବି.ଆର୍. ଆମ୍ବେଦକର ଯେଉଁ ସାମାଜିକ ନ୍ୟାୟର ସ୍ୱପ୍ନ ଦେଖୁଥିଲେ, ଇଏ ଆଉ ଗୋଟିଏ ମାଇଲ ଖୁଣ୍ଟ ହେଇ ରହିଛି। ସିଏ ମିଶନ ଶକ୍ତି କ୍ଷେତ୍ରରେ ହେଉ, 75 ଲକ୍ଷରୁ ଅଧିକ ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଯେଉଁ କହନ୍ତି ମେକ୍ ଇନ୍ ଓଡ଼ିଶାର ଶିଳ୍ପାୟନ ପାଇଁ ଆହୁରି ଗୋଟିଏ ପଦକ୍ଷେପ, ସାମଗ୍ରିକ ଭାବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିକାଶ ଭିତରେ ଆଗେଇ ନେଉଛନ୍ତି। ଏ ଜାତି ନିଶ୍ଚିତ ଭାବରେ ତାଙ୍କ ନିକଟରେ କୃତଜ୍ଞ ରହିବ। ଆମର ଓଡ଼ିଆ ଅସ୍ମିତାର ଯେଉଁ ବିକାଶର ଫର୍ଦ୍ଦ ରହିଛି, ସେଇ ଅସ୍ମିତା ଫର୍ଦ୍ଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ସଦାବେଳେ ଯୋଡ଼ି ହେଇ ରହିବ, ଜାଜଲ୍ୟମାନ ହେଇକି ରହିବ। ଆଜିର ଏହି ଆଶା ରଖି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। କେବଳ ଜଣେ ମନ୍ତ୍ରୀ ଭାବରେ ନୁହେଁ, ଗର୍ବିତ ଭୁବନେଶ୍ୱର ବାସିନ୍ଦା ଭାବରେ ଆପଣଙ୍କର ଏ ଶବ୍ଦ ଆମ ସମସ୍ତଙ୍କୁ ପ୍ରେରିତ କରେ। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ଶ୍ରୀମତୀ ଉଷା ଦେବୀ ମହୋଦୟା। ଅନୁରୋଧ କରିବି ନିଜର ବାର୍ତ୍ତା ରଖିବେ।
ସମସ୍ତଙ୍କୁ ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକଗଣ, Additional Chief Secretary, Vice Chairman BDA, ସମସ୍ତ ଅଫିସର୍ସ ବୃନ୍ଦ, 5Tର ସଚିବ ଆଉ ସମସ୍ତ ଗେଷ୍ଟ ଉପରେ ଅଛନ୍ତି ଆଉ ମୋ ସାମ୍ନାରେ ବସିଥିବା ସମସ୍ତଙ୍କୁ ମୁଁ ଆଉଥରେ ପ୍ରଣାମ ଜଣେଇକରି ମୋ ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଗୋଟେ ଐତିହାସିକ ଦିନ। ଆଜି ଗୋଟେ ବହୁତ ଗର୍ବିତ ଆଉ ବଡ଼ ଦିନ ଓଡ଼ିଶା ପାଇଁ, କାହିଁକି ନା ଏଇ ଯେଉଁ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ ଯେଉଁଟାକୁ ସ୍ୱପ୍ନ ଭାବିଥିଲେ, ସେଇଟା ଆଜି ପୂରଣ ହେଲା। ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଏଇ ପ୍ରକାର ଗୋଟେ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ ପାଇପାରିଛେ ଏବଂ ପୁରା ଦୁନିଆରେ ଏଇଟାକୁ ସମସ୍ତେ ଆଜି ଦେଖୁଥିବେ ଆଉ ଅନୁଭବ ବି କରୁଥିବେ। ମୁଁ ବିଶେଷ କିନା ଆମର ଯେଉଁ ଏଇ ବସ୍ ଟର୍ମିନାଲ ହେଇଛି, ସେ କେବଳ ବସ୍ ଟର୍ମିନାଲ ନାହିଁ, ଏଇଟା ସମସ୍ତ ଜନସାଧାରଣଙ୍କୁ ସବୁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ଆଉ ଇଏ ଡେଷ୍ଟିନେସନକୁ ଏକାଠି କରିକି ଆମ ଆଗକୁ ଆଣିପାରିଛନ୍ତି। ଏଇ ବସ୍ ଷ୍ଟପ୍ଟା ଆମର ପାଖାପାଖି 17 ଏକର ଜମିରେ ତିଆରି ହେଇଛି, ଯେଉଁଟାକି ସବୁଠୁ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବସ୍ ଷ୍ଟପ୍ରେ ଆପଣଙ୍କର କେଟରିଂ ଅଛି ଏବଂ ଏଇଠିର ପ୍ୟାସେଞ୍ଜର୍ସ ମାନଙ୍କର ସୁବିଧା ପାଇଁ ଅନ୍ୟ ବହୁତ ଗୁଡ଼ିଏ ଜିନିଷ ବି ଆମର ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଏବଂ ଆମର 5T ସଚିବର ଇଏ ଦିଗ୍ଦର୍ଶନରେ ଏଇଗୁଡ଼ାକ ଆଜି ସମ୍ଭବ ହେଇପାରୁଛି। ମୁଁ ମୋର ଶୁଭେଚ୍ଛା ସମସ୍ତଙ୍କୁ ଇଏ କରୁଛି ଏବଂ ମୁଁ ଆଜି ମୋର ପୁରା ଗ୍ରାଟିଚ୍ୟୁଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଉ ସମସ୍ତଙ୍କୁ ତାଙ୍କର ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଆଉ ଇଏରେ ଯେଉଁ ଆଜିର ଏଇ ଇନଗ୍ରେସନ୍ ପ୍ରୋଜେକ୍ଟରେ ଆଜି ସମସ୍ତେ ଏଠିକି ଜମା ହେଇଛନ୍ତି, ଏଇଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏତିକିରେ ମୁଁ ରହିଲି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ମନ୍ତ୍ରୀ ମହୋଦୟା ଏବଂ ଆପଣଙ୍କ ବିଭାଗର ଅକ୍ଳାନ୍ତ ପରିଶ୍ରମ ପାଇଁ ବିଭାଗକୁ ଏବଂ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ବନ୍ଧୁଗଣ, ଛାତିରେ ଛାତିଏ ଗର୍ବ ଧରି ଯେଉଁ ସହର ଭାରତର ସର୍ବପ୍ରଥମ ନମ୍ବର 1 ସ୍ମାର୍ଟ ସିଟି ଭାବରେ ନିଜର ପରିଚୟ ଦିଏ, ଏହି world class state of the art bus ଟର୍ମିନାଲର ଲୋକାର୍ପଣ ସହିତ ସେହି ସହର ମାନେ ଆମ ଭୁବନେଶ୍ୱରର ପ୍ରତିଷ୍ଠା, ଗୌରବ, ସମ୍ମାନ ଶତଗୁଣିତ ହୋଇଯାଇଛି ଏବଂ ଏହି ପ୍ରକଳ୍ପକୁ, ଏହି ଟର୍ମିନାଲକୁ ସଫଳ କରିବାରେ ଯେଉଁମାନଙ୍କର ଝାଳ ବୁହା ପରିଶ୍ରମ, ସେମାନଙ୍କର ପ୍ରତିନିଧିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିବେ। ଅନୁରୋଧ କରିବି Deputy Manager Bridge and Roof ସୀମନ୍ତ ମହାନ୍ତିଙ୍କୁ ମଞ୍ଚକୁ ଆସି ପ୍ରଶଂସା ପତ୍ର ଗ୍ରହଣ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବି କରତାଳିରେ ଆଜ୍ଞା କାର୍ପଣ୍ୟ କରିବେ ନାହିଁ। ଏତେ ବଡ଼ ବିଶ୍ୱସ୍ତରୀୟ ପ୍ରକଳ୍ପକୁ ସଠିକ୍ ସମୟରେ କମ୍ପ୍ଲିସନ୍ କରିବାର ଯେଉଁ ସୌଭାଗ୍ୟ ଏହି ସ୍ପେଶାଲିଷ୍ଟ ମାନେ ନିଜ ହାତକୁ ନେଇଥିଲେ, ସେ ଦାୟିତ୍ୱ ସଫଳ ଭାବରେ କରିଛନ୍ତି, ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ଅବଦୁଲ କରିମ ମେସନ୍ ମାନେ ରାଜମିସ୍ତ୍ରୀ, ଅନୁରୋଧ କରିବି ମଞ୍ଚକୁ ଆସି ପ୍ରଶଂସା ପତ୍ର ଗ୍ରହଣ କରିବେ। It was everyone's effort, everyone's dedication. Ashirwad Behera, electrical technician, ଅଭିନନ୍ଦନ ଆମ ଟେକ୍ନିସିଆନ୍ସ ମାନଙ୍କୁ ଯେଉଁମାନେ ମିଳିତ ଭାବରେ ଦାୟିତ୍ୱକୁ ସଫଳତାର ସହିତ ସମ୍ପନ୍ନ କରିଛନ୍ତି। ଗୋଲକ ସାହୁ, Mechanical technician. It was like building a dream, and we had the best team at work. Rakesh Kumar Sahu, Executive Engineer, Division 1, BDA. ସମସ୍ତ ସରକାରୀ ଡିପାର୍ଟମେଣ୍ଟ ଏକାଠି ଏକା ସାଙ୍ଗରେ। ଅଳୟ ବେହେରା, ବରିଷ୍ଠ ଯନ୍ତ୍ରୀ ଫ୍ରମ୍ SM Consultancy. ଆଉ ଟିକେ ଉଚ୍ଚ ସ୍ୱରରେ କରତାଳି ହେଇପାରିବ ଆଜ୍ଞା ଆମର ଏଇ। ଧନ୍ୟବାଦ ସମସ୍ତଙ୍କୁ, ସବୁ ଅନୁଷ୍ଠାନ, ସବୁ ବ୍ୟକ୍ତିବିଶେଷ ଯେଉଁମାନଙ୍କ ପାଇଁ ସଫଳ ହେଇଛି ଆମର ଏଇ ବସ୍ ଟର୍ମିନାଲର ସ୍ୱପ୍ନ। ଆମ ସହିତ ଅଛନ୍ତି ଜେନେରାଲ ସେକ୍ରେଟାରୀ ଏବଂ ଚେୟାରମ୍ୟାନ୍ ବସ୍ ଓନର ଆସୋସିଏସନର ଚେୟାରମ୍ୟାନ୍ ଅଖିଲ ଚନ୍ଦ୍ର ପାଣିଗ୍ରାହୀ ଏବଂ ଜେନେରାଲ ସେକ୍ରେଟାରୀ ବରଦା ଆଚାର୍ଯ୍ୟ, ଯେଉଁମାନେ ସମ୍ମାନିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ପ୍ରତିବଦ୍ଧତା ପାଇଁ, ଭଲ ପାଇବା ପାଇଁ, ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ପାଇଁ, ଯାହା ବସ୍ ଚଳାଚଳକୁ ଆହୁରି ଅଧିକ ସୁଗମ କରିବ। ଅନୁରୋଧ କରିବା ବର୍ତ୍ତମାନ ତାଙ୍କୁ, ଯାହାଙ୍କ ପାଇଁ ଏ ସ୍ୱପ୍ନ, ଯାହାଙ୍କ ପାଇଁ ବାସ୍ତବତା। ଅନୁରୋଧ କରିବି କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତଙ୍କୁ ସମ୍ବୋଧିତ କରିବେ। ସାର୍।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ଭୁବନେଶ୍ୱରରେ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକଙ୍କ ସେବାରେ ଡେଡିକେଟ୍ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ଆମ କନଷ୍ଟିଟ୍ୟୁସନ ପ୍ରସ୍ତୁତ କରିବାରେ ସେ ମୁଖ୍ୟ ଭୂମିକା ନେଇଥିଲେ। ସେଥିପାଇଁ ସେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଭାବରେ ଜଣାଶୁଣା। ଦେଶ ପାଇଁ ତାଙ୍କ ଅବଦାନକୁ ସମ୍ମାନ ଜଣାଇ ଓଡ଼ିଶା ସରକାର ତାଙ୍କ ନାମରେ ଏହି ବସ୍ ଟର୍ମିନାଲ ନାମିତ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହା ହେଉଛି ବାବା ସାହେବଙ୍କ ପ୍ରତି ଓଡ଼ିଶାବାସୀଙ୍କ ଶ୍ରଦ୍ଧାଞ୍ଜଳି। ଆମ ଦେଶ ପାଇଁ ବାବା ସାହେବଙ୍କ ଅବଦାନ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଜରୁରୀ। ଏଥିପାଇଁ ଏହି ବସ୍ ଟର୍ମିନାଲରେ ବାବା ସାହେବଙ୍କ ଜୀବନ ଓ ଆଦର୍ଶକୁ ଭିତ୍ତି କରି ଏକ ଗ୍ୟାଲେରୀ ମଧ୍ୟ କରାଯାଇଛି। 5T ଇନିସିଏଟିଭରେ ହୋଇଥିବା ଏହି ବସ୍ ଟର୍ମିନାଲ ଆମର ବସ୍ ଅପରେଟର, ଭେଣ୍ଡର, ପ୍ୟାସେଞ୍ଜର ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏଠାରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି commercial complex, escalator, lift, lobby, police outpost, ଡ୍ରାଇଭରମାନଙ୍କର restroom, ଆହାର କେନ୍ଦ୍ର, ଫୁଡ କୋର୍ଟ ଆଦି ସବୁ ସୁବିଧା ରହିଛି।
ଏୟାରପୋର୍ଟ ଭଳି ଯାତ୍ରୀମାନେ ଏଠାରେ ସବୁ ସୁବିଧା ପାଇପାରିବେ। ଏ ବସ୍ ଟର୍ମିନାଲ ଆପଣମାନଙ୍କ ସମ୍ପଦ, ଆପଣମାନଙ୍କୁ ସେବା ଯୋଗାଇବ। ତେଣୁ ଏହାର ପ୍ରପର ମେଣ୍ଟେନାନ୍ସରେ ସହଯୋଗ କରନ୍ତୁ। ମୋର ବିଶ୍ୱାସ, ଏହି ବସ୍ ଟର୍ମିନାଲ ଯାତ୍ରୀମାନଙ୍କୁ ସବୁଠାରୁ ଭଲ ସେବା ଯୋଗାଇ ଦେବାରେ ସଫଳ ହେବ। ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରର ଏକ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ହୋଇ ରହିବ ଏବଂ ସାରା ଓଡ଼ିଶାର ଏକ ନୂଆ ନୂଆ ପରିଚୟ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ମନେ ପକାଇ ଦେବା ପାଇଁ ଏ ବସ୍ ଟର୍ମିନାଲ ଇଟା ବାଡ଼ି ସିମେଣ୍ଟରେ ତିଆରି ହେଇନି, ତିଆରି ହେଇଛି ଆମ ଉଚ୍ଚାକାଂକ୍ଷାରେ, ଆମ ସ୍ୱପ୍ନ ସମ୍ଭାବନାରେ। ଇଏ ହେଉଛି ରାଷ୍ଟ୍ର ନିର୍ମାଣରେ ଆମର ଯୋଗଦାନ। ଚାହିଁବି ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ନୂଆ ଓଡ଼ିଶାର ସ୍ରଷ୍ଟାଙ୍କ ପାଇଁ, ଏବଂ ଅନୁରୋଧ କରିବି ସମ୍ମାନନୀୟ ଭାଇସ୍ ଚେୟାରମ୍ୟାନ୍ ବିଡିଏ ଶ୍ରୀ ବଲବନ୍ତ ସିଂ ମହୋଦୟଙ୍କୁ ସେ ଧନ୍ୟବାଦ ଅର୍ପଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍, ନୂଆ ବସ୍ ଟର୍ମିନାଲର ପରିକଳ୍ପନାରୁ ଆଜି ଲୋକାର୍ପଣ ଯାଏଁ ଆମକୁ ଭିଜନ ଦେବା ପାଇଁ, ଗାଇଡେନ୍ସ ଦେବା ପାଇଁ और ଆଜିର ପ୍ରୋଗ୍ରାମ ପାଇଁ ଅମୂଲ୍ୟ ସମୟ ଦେବା ପାଇଁ ଆମେ ସାର୍ ଆପଣ ପାଖରେ ସଦାବେଳେ ଋଣୀ ରହିବୁ। ମାନ୍ୟବର ମନ୍ତ୍ରୀ ମହୋଦୟ, ଗୃହ ଓ ନଗର ଉନ୍ନୟନ ବିଭାଗ, ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ଭିନ୍ନକ୍ଷମ ସାମାଜିକ ସୁରକ୍ଷା और ସଶକ୍ତିକରଣ ବିଭାଗ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର, ମେୟର ଏବଂ ସମସ୍ତ କର୍ପୋରେଟର୍ସକୁ ତାଙ୍କର ସହଯୋଗ ପାଇଁ, ଆଜିର ସମୟ ଦେବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏହି ଅବସରରେ ମୁଁ ସମସ୍ତ ସମ୍ପୃକ୍ତ ବିଭାଗକୁ, ସମସ୍ତ ଏଜେନ୍ସିମାନଙ୍କୁ ଯଥା department H&UD, works, GA, STA, commissionerate police, BMC, NHAI, bridge and roof, WATCO, CRUT, OSRTC, TPCODL ସମସ୍ତଙ୍କୁ ତାଙ୍କର ଏଇ ଟିମ୍ ସ୍ପିରିଟ୍ ହିସାବରେ ସମୟରେ ଏଇ ପ୍ରପର୍ଟିକୁ ହ୍ୟାଣ୍ଡ ଓଭର କରାଇବା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ और ଟିମ୍ ଭାବନା ଏଇ କାମ କରିକି ଦିଖାଇଲେ। ଆର୍କିଟେକ୍ଟ जो ଏଇ କାମରେ ସମ୍ପୃକ୍ତ ଥିଲେ, ଆମର ପ୍ରିଟେକ୍, ଚିରାଗ ଷ୍ଟୁଡ଼ିଓ, PMC, SM consultant, facility ମ୍ୟାନେଜମେଣ୍ଟର agency, ଆମର ପ୍ରାଇଡ୍ ଟିମ୍, ବିଡିଏର ଟିମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। और ସବୁରୁ ଇମ୍ପୋର୍ଟାଣ୍ଟ, ଆମର ଏଇ କାମ ଚାଲିବା ବେଳେ ବସ୍ତିବାସୀଙ୍କ जो ପାଖରେ କଷ୍ଟ ନେଲେ, ଆମର ସମସ୍ତ ଯାତ୍ରୀମାନେ କଷ୍ଟ ନେଲେ, ଆମର ବସ୍ ପ୍ରାଇଭେଟ ଆସୋସିଏସନ୍ ହଉ और ଭେରିୟସ୍ ଏଜେନ୍ସିଜ୍ ଏଇ କଷ୍ଟ ବେଳେ ଆମକୁ ସହଯୋଗ ଦେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। और ସବୁରୁ ଗୁରୁତ୍ୱପୂର୍ଣ୍ଣ ସମସ୍ତ ମିଡ଼ିଆ ବନ୍ଧୁକୁ ଏଇ ପିରିୟଡ଼ରେ और ଆଜିର ଯୋଗଦାନ ଦେବା ପାଇଁ ଧନ୍ୟବାଦ। ମୁଁ ସାର୍ କହିପାରିବି, ବିଡିଏ ତରଫରୁ ଆମର ପୁରା ଚେଷ୍ଟା ରହିବ ଏଇ ପ୍ରପର୍ଟିକୁ ମେଣ୍ଟେନ୍ ରଖିକରି ୱାର୍ଲଡ କ୍ଲାସ୍ ସେବା ଦେବା ପାଇଁ ଆମର ଯାତ୍ରୀମାନଙ୍କୁ। और ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ଯାତ୍ରୀମାନେ ବି ସମସ୍ତେ ସହଯୋଗ କରିବେ ଏଠାକୁ ମେଣ୍ଟେନ୍ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ ମହୋଦୟ। ବିଦାୟ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଚାହିଁବି କରତାଳିରେ ସମସ୍ତେ ଧନ୍ୟବାଦ ଜଣାଇବେ, କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ଯିଏ ଆଜି ଲୋକାର୍ପିତ କରିଛନ୍ତି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା ଭୁବନେଶ୍ୱରର ସବୁଠୁ ନୂତନତମ ଲ୍ୟାଣ୍ଡମାର୍କ, ଓଡ଼ିଶାର ସେଇ historic state of the art facility ଯାହା ସମ୍ପର୍କରେ ଚର୍ଚ୍ଚା କରିବ ସାରା ବିଶ୍ୱ। କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ସ୍ୱପ୍ନ ଏବଂ ମାର୍ଗଦର୍ଶନରେ ଏତେ ବଡ଼ ପ୍ରୟାସକୁ ସଫଳ କରିବା ସମ୍ଭବ ହୋଇପାରିଛି। ଧନ୍ୟବାଦ ପୁଣି ଥରେ ସମସ୍ତ ବିଭାଗକୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ବସ୍ ଟର୍ମିନାଲ ଏତେ ସୁନ୍ଦର, ଏତେ ଆକର୍ଷଣୀୟ ହେଇଛି। ଓଡ଼ିଶାରେ ଏଭଳି ବସ୍ ଟର୍ମିନାଲର ଉପସ୍ଥିତି, ତା ପୁଣି ରାଜଧାନୀ ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶର ସଶକ୍ତ ଚିତ୍ର ସମଗ୍ର ବିଶ୍ୱକୁ ଦେଖାଉଛି।
ପୁନର୍ବାର ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ, ଯାହାଙ୍କର ଉପସ୍ଥିତିରେ ଆଜି ଲୋକାର୍ପଣ ଉତ୍ସବ ସଫଳ ହେଇଛି, ସମ୍ଭବ ହେଇଛି। ବିଦାୟ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଭିନନ୍ଦନ ଜଣାଉଛନ୍ତି ଭୁବନେଶ୍ୱର ବାସିନ୍ଦା, ଯାହାଙ୍କ ପାଇଁ ଗମନାଗମନ ସଶକ୍ତ ହେଇଯିବ, ସମୃଦ୍ଧ ହେଇଯିବ, ଯାହାଙ୍କ ପାଇଁ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବର୍ତ୍ତମାନ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯିବ, ବିଶେଷ କରି ଯୁବପିଢ଼ି ପାଇଁ, ଯେଉଁମାନେ ଅଲରେଡ଼ି ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ପୋଷ୍ଟ ସହିତ ବସ୍ ଟର୍ମିନାଲର ଆମର ପ୍ରକଳ୍ପକୁ ଲୋକପ୍ରିୟ କରିସାରିଲେଣି। ଓଡ଼ିଶା ସରକାରଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଶତ ଧନ୍ୟବାଦ ଦେବାକୁ ଚାହୁଁଛୁ ତାଙ୍କର ଉପସ୍ଥିତି ପାଇଁ। ଆଜିକାର ଉଦ୍ଘାଟକ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଯେଉଁମାନଙ୍କ ପାଖରେ କୁପନ ଅଛି ଆଜ୍ଞା, ଆପଣଙ୍କ ପାଇଁ କ୍ୟାଫେଟେରିଆରେ ହାଇ ଟିର ବନ୍ଦୋବସ୍ତ ଅଛି, ଆପଣମାନେ ନିଜର ପ୍ୟାକେଟ୍ ଗ୍ରହଣ କରନ୍ତୁ। ଯେଉଁମାନଙ୍କ ପାଖରେ କୁପନ ନାହିଁ, ଆପଣମାନେ ଦୟାକରି ନିଜ ନିଜ ସ୍ଥାନରେ ବସି ରୁହନ୍ତୁ, ଆମେ ଆପଣଙ୍କ ପାଖରେ ଜଳପାନ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ପୁଣି ଥରେ ମନେ ପକାଇ ଦେଉଛି, ଯେଉଁମାନଙ୍କ ପାଖରେ କୁପନ ନାହିଁ ନିଜ